ନମସ୍କାର, ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ବିଗ୍ ନ୍ୟୁଜ୍ରେ ଦେଖିବା ଆଜି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ଅନେକ ଏବଂ କ'ଣ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ସେ ନେଇକି ନଜର ପକାଇବା ଏବଂ ଚର୍ଚ୍ଚା କରିବା। ତା ପୂର୍ବରୁ କ'ଣ ରହିଛି ବିଗ୍ ନ୍ୟୁଜ୍ର ହେଡଲାଇନ୍ସ, ତା ଉପରେ ନଜର ପକାଇବା। ବିଧାନସଭାରେ ପୁଣି ଉଠିଲା ୟେସ୍ ବ୍ୟାଙ୍କ ପ୍ରସଙ୍ଗ। ଶ୍ରୀମନ୍ଦିର ଅର୍ଥ ରଖିବା ମନ୍ଦିର ପରିଚାଳନା କମିଟିର ନିଷ୍ପତ୍ତି, କହିଲେ ଅର୍ଥମନ୍ତ୍ରୀ। ସିବିଆଇ ତଦନ୍ତ ଦାବି କଲେ ବିରୋଧୀ। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 73କୁ ବୃଦ୍ଧି। ଲୋକସଭାରେ ତଥ୍ୟ ରଖିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। କେରଳରେ ସର୍ବାଧିକ 17 ବିଦେଶୀ ନାଗରିକ ଆକ୍ରାନ୍ତ। କରୋନାକୁ ମହାମାରୀ ଘୋଷଣା କଲା WHO। Virus ପ୍ରତିହତ ପାଇଁ କେନ୍ଦ୍ରର ବଡ଼ ପଦକ୍ଷେପ। ଅନ୍ୟ ଦେଶରୁ ଆସିବା ପାଇଁ ଭିସା ସାମୟିକ ବାତିଲ ଘୋଷଣା। ଧଳା ଜହର ମାୟାରେ ଖୋର୍ଦ୍ଧାର ଯୁବପିଢ଼ି। ଦୁଇଟି ସ୍ଥାନରେ ଚଢ଼ାଉ ପରେ 87 ଗ୍ରାମର ବ୍ରାଉନସୁଗର ସହିତ ଦୁଇ ଗିରଫ। 15 ଦିନରେ ଗିରଫ ହେଲେଣି 17ରୁ ଅଧିକ। ଏବଂ ଖୋଲିଲା ନୟାଗଡ଼ ଚିନିକଳର ତାଲା। ଜିଲ୍ଲା ପ୍ରଶାସନର ଉପସ୍ଥିତିରେ ସମସ୍ତ ଯନ୍ତ୍ରପାତିରେ ହେଲା ଆକଳନ। ରିପୋର୍ଟ ଆସିବା ପରେ କମ୍ପାନୀ କାର୍ଯ୍ୟକ୍ଷମ ନେଇ ପଦକ୍ଷେପ, କହିଲେ ଜିଲ୍ଲାପାଳ। ୟେସ୍ ବ୍ୟାଙ୍କରେ ଶ୍ରୀମନ୍ଦିର ଟଙ୍କା ରହିବା ଘଟଣାକୁ ନେଇ ରାଜନୀତି ସରଗରମ ରହିଛି। ଆଜି ବିଧାନସଭାରେ ମୁଲତବୀ ପ୍ରସ୍ତାବ ଆଲୋଚନା ବେଳେ ଉତ୍ତର ରଖିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ୟେସ୍ ବ୍ୟାଙ୍କରେ ଶ୍ରୀମନ୍ଦିର ଟଙ୍କା ରାଜ୍ୟ ସରକାର ରଖିନାହାନ୍ତି, ଶ୍ରୀମନ୍ଦିର ପ୍ରଶାସନ ଟଙ୍କା ରଖିଥିବା ଆଜି ଗୃହରେ ଖୋଦ୍ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ କହିଛନ୍ତି। ତେବେ ସେ କହିଛନ୍ତି ଯେ ଶ୍ରୀମନ୍ଦିର ଅର୍ଥ ମନ୍ଦିର ପରିଚାଳନା କମିଟି ଦ୍ୱାରା ପରିଚାଳିତ ହୋଇଥାଏ, ଏଥିରେ ସରକାର ହସ୍ତକ୍ଷେପ କରନ୍ତି ନାହିଁ। ଅଧିକ ସୁଧ ଆଶାରେ ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ଶ୍ରୀମନ୍ଦିର ଅର୍ଥ ୟେସ୍ ବ୍ୟାଙ୍କରେ ଜମା ରଖିବାକୁ ନିଷ୍ପତ୍ତି ନିଆଯାଇଥିଲା। ସେ ଆହୁରି କହିଛନ୍ତି ଯେ ଅର୍ଥ ଜମା ପୂର୍ବରୁ ମନ୍ଦିର ପ୍ରଶାସନ ଦ୍ୱାରା ବ୍ୟାଙ୍କ ଚୟନ କରାଯାଇଥିଲା। କୋଟେସନ ମାଧ୍ୟମରେ ବ୍ୟାଙ୍କଠାରୁ ପ୍ରସ୍ତାବ ଆହ୍ୱାନ କରାଯାଇଥିଲା। 12ଟି ବ୍ୟାଙ୍କ ପ୍ରସ୍ତାବ ଦେଇଥିଲେ। ସେମାନଙ୍କ ମଧ୍ୟରୁ ୟେସ୍ ବ୍ୟାଙ୍କର ସୁଧ ହାର ସର୍ବାଧିକ 8.61% ଥିଲା। ଫଳରେ ବର୍ଷକ ପାଇଁ ଏହି ବ୍ୟାଙ୍କରେ ଟଙ୍କା ଜମା ହୋଇଥିଲା। ଅନ୍ୟପକ୍ଷରେ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ୟେସ୍ ବ୍ୟାଙ୍କରେ ଶ୍ରୀମନ୍ଦିର ଟଙ୍କା ରହିଥିବା ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସରକାର ଭକ୍ତଙ୍କ ଆବେଗ ସହିତ ଖେଳୁଛନ୍ତି। କାହା ସ୍ୱାର୍ଥରେ ଶ୍ରୀଜଗନ୍ନାଥଙ୍କ ଟଙ୍କାକୁ ଜାତୀୟକରଣ ବ୍ୟାଙ୍କରୁ ଉଠାଇ ୟେସ୍ ବ୍ୟାଙ୍କରେ ରଖାଗଲା ବୋଲି ସେ ପ୍ରଶ୍ନ କରିଛନ୍ତି। ସେ କହିଛନ୍ତି, ଏହି ବିଷୟରେ ଖୋଳତାଡ଼ କରିବା ବଦଳରେ ସରକାର କାହିଁକି ଚୁପ୍ ବସିଛନ୍ତି? ସରକାରଙ୍କ ବଡ଼ ସାହସ ଥିଲେ ଘଟଣାର ସିବିଆଇ ତଦନ୍ତ କରାଯାଉ। ୟେସ୍ ବ୍ୟାଙ୍କରେ ଶ୍ରୀମନ୍ଦିର ପ୍ରଶାସନର 545 କୋଟି ଗଚ୍ଛିତ ରହିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ନ୍ୟୁଜ୍ ରୁମ୍ରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ସରୋଜ ମଲ୍ଲିକ। ସରୋଜ, ଆଜି ପୁଣି ଥରେ ୟେସ୍ ବ୍ୟାଙ୍କକୁ ନେଇକି ଗୃହ ସରଗରମ ହେଇଛି ଏବଂ ଯାହା ଅର୍ଥମନ୍ତ୍ରୀ ଉତ୍ତର ରଖିଛନ୍ତି ଯେ ଯେଉଁ ଶ୍ରୀମନ୍ଦିରର ଯାହା ଟଙ୍କା ନେଣଦେଣ ରହିଛି ଏବଂ ଯାହା ବି ଅର୍ଥନୈତିକ ବ୍ୟବସ୍ଥା ରହିଛି, ତାହା କେବଳ ମନ୍ଦିର ପରିଚାଳନା କମିଟିର ନିଷ୍ପତ୍ତି ଏବଂ ଯେଉଁ ଟଙ୍କା ରଖାଗଲା ୟେସ୍ ବ୍ୟାଙ୍କରେ ସେଟା ମନ୍ଦିର ପରିଚାଳନା କମିଟିର ନିଷ୍ପତ୍ତି ଅନୁସାରେ ରଖାଗଲା। ଏଠି ପ୍ରଶ୍ନ ଉଠୁନାହିଁ ଯେ ମନ୍ଦିର ପରିଚାଳନା କମିଟି ପ୍ରକୃତରେ କାହା ତତ୍ତ୍ୱାବଧାନରେ ପରିଚାଳିତ ହେଉଛି?
ଦେଖନ୍ତୁ ସୁପ୍ରିୟା, ୟେସ୍ ବ୍ୟାଙ୍କରେ କେବଳ ଶ୍ରୀମନ୍ଦିର ଟଙ୍କା ନାହିଁ। ଗତକାଲି ଆମେ ଏମ୍ବିଏସ୍ ଟିମ୍ ମଧ୍ୟ ଆଉ ଏକ ତଥ୍ୟ ସାମ୍ନାକୁ ଆଣିଥିଲା, ଯେଉଁଥିରେ ଓଡ଼ିଶା ମାଇନିଂ କର୍ପୋରେସନ ଅର୍ଥାତ୍ ଓଏମ୍ସିର ପାଖାପାଖି 650 କୋଟି ଟଙ୍କା ଥିବା ନେଇ ମଧ୍ୟ ଆମେ କାଲି ଖବର ପରିବେଷଣ କରିଥିଲୁ ଏବଂ ଆଜି ମଧ୍ୟ ସେଇ କଥା ବିଧାନସଭାରେ ଉଠିଥିଲା, ଯେତେବେଳେ ଆଜି ବିରୋଧୀ ପକ୍ଷରୁ ଯେଉଁ ମୁଲତବୀ ପ୍ରସ୍ତାବ ଦିଆଯାଇଥିଲା ଯେ କାହା ଯେଉଁ ପ୍ରସ୍ତାବ ଦିଆଯାଇଥିଲା ଯେ କାଳିଆ ନାଁରେ କେଳେଙ୍କାରୀ ସାହୁଙ୍କୁ ଘରୋଇ ବ୍ୟାଙ୍କରେ ଅସୁରକ୍ଷିତ ସରକାରୀ ଅର୍ଥ, ସରକାରଙ୍କ ନୀରବତା କାହିଁକି, ଏ ଶୀର୍ଷକ ଯେତେବେଳେ ଆଲୋଚନା ହେଉଥିଲା, ଏହି ସମୟରେ ଆଜି ଯିଏ ବିରୋଧୀ ଦଳ ଉପନେତା ଅଛନ୍ତି ବିଷ୍ଣୁ ସେଠୀ, ସେ ଉଠାଇଥିଲେ ଯେ କେବଳ ଶ୍ରୀମନ୍ଦିର ଟଙ୍କା ନେଇ ଏଥିରେ ଓଏମ୍ସିର ପାଖାପାଖି 650 କୋଟି ଟଙ୍କା ଜମା ରହିଛି, ସେ କଥା ଆଜି ଉଠାଇଥିଲେ ଏବଂ ଗତକାଲି ମଧ୍ୟ ଏନେଇ ଆମେ ମଧ୍ୟ ଖବର ପ୍ରସାରଣ କରିଥିଲୁ। ଏହା ସହିତ ଆଉ ଗୋଟେ କଥା ମଧ୍ୟ ସାମ୍ନାକୁ ଆସିଛି, ସନ୍ତୋଷ ସିଂ ସାଲୁଜା ସେ ମଧ୍ୟ ଗୋଟେ କଥା ଉଠାଇଥିଲେ କି କେବଳ ଓଏମ୍ସିର ଟଙ୍କା ନାହିଁ, ୟେସ୍ ବ୍ୟାଙ୍କର ଟଙ୍କା ନାହିଁ, ପାଖାପାଖି 3000 କୋଟିରୁ ଅଧିକ ଟଙ୍କା ବିଭିନ୍ନ ବିଭାଗର ଅର୍ଥ ମଧ୍ୟ ପଡ଼ି ଜମା ରହିଛି ୟେସ୍ ବ୍ୟାଙ୍କରେ। ସରକାର କାହିଁକି ବର୍ତ୍ତମାନ ସମୟରେ ନୀରବତା ଅବଲମ୍ବନ କରୁଛନ୍ତି, ସରକାର କାହିଁକି ଆଭିମୁଖ୍ୟ ସ୍ପଷ୍ଟ କରୁନାହାନ୍ତି, ଏହାକୁ ନେଇ ଆଜି ସରକାରଙ୍କୁ ଟାର୍ଗେଟ କରିଥିଲେ। ସବୁଠୁ ବଡ଼ କଥା ଥିଲା ଆଜି ଯେତେବେଳେ ବିଜେପି ବିରୋଧୀ ପକ୍ଷରୁ ଯେଉଁ ମୁଲତବୀ ପ୍ରସ୍ତାବ ଦିଆଯାଇଥିଲା, ଆଲୋଚନା ହେଉଥିଲା ଯେ ଶ୍ରୀମନ୍ଦିର ଟଙ୍କାକୁ ନେଇ, ସେତେବେଳେ ଆଜି ଏକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆଣିଛନ୍ତି ଅର୍ଥମନ୍ତ୍ରୀ। ଯଦି ବା ବିଭାଗୀୟ ମନ୍ତ୍ରୀ ଉତ୍ତର ରଖିନଥିଲେ, କିନ୍ତୁ ଅର୍ଥମନ୍ତ୍ରୀ ଯେଉଁ କଥା ସାମ୍ନାକୁ ଆଣିଥିଲେ ଯେ ପାଖାପାଖି ଯେଉଁ କଥା କହିଛନ୍ତି ଯେ ଏ ଟଙ୍କା ନେଇ ସେ ସରକାର ଖୋଲାଖୋଲି ଭାବରେ ହାତ ଟେକି ଦେଇଛନ୍ତି ଏବଂ ଏ ଟଙ୍କା ଶ୍ରୀମନ୍ଦିର ପ୍ରଶାସନ ୟେସ୍ ବ୍ୟାଙ୍କରେ ରଖିନାହିଁ, ଶ୍ରୀମନ୍ଦିର ପରିଚାଳନା କମିଟି ଏବଂ ସରକାରଙ୍କର ଏଥିରେ କୌଣସି ଭୂମିକା ନାହିଁ, ପ୍ରଶାସନ ଏ ଟଙ୍କା ୟେସ୍ ବ୍ୟାଙ୍କରେ ରଖିଛି ବୋଲି ଆଜି ଯାହା ଖୋଲାଖୋଲି ଭାବରେ ଆଜି ଯେଉଁ କଥା ଅର୍ଥମନ୍ତ୍ରୀ କହିଛନ୍ତି। ଏବଂ ରଖିବା ପଛରେ ମଧ୍ୟ ଚୁକ୍ତି ଦର୍ଶାଇଥିଲେ ଯେ ଏହା ଯୁକ୍ତି ଦର୍ଶାଇଥିଲେ ଯେ 12/3/2019ରେ ପାଖାପାଖି 12ଟି ବ୍ୟାଙ୍କ ଶ୍ରୀମନ୍ଦିରର ଟଙ୍କା ରଖିବା ନେଇ ମଧ୍ୟ ସେମାନେ ପ୍ରସ୍ତାବ ଦେଇଥିଲେ ଏବଂ ସେଥିରେ ମଧ୍ୟ ଆଲୋଚନା ହେଉଥିଲା। ଯେତେବେଳେ 12ଟି ବ୍ୟାଙ୍କ ସେତେବେଳେ ପ୍ରସ୍ତାବ ଦେଇଥିଲେ, ସେ ଯେଉଁ ବ୍ୟାଙ୍କ ଗୁଡ଼ିକ ମଧ୍ୟରେ ୟେସ୍ ବ୍ୟାଙ୍କ ଥିଲା, ଯେଉଁଠି ୟେସ୍ ବ୍ୟାଙ୍କର ସୁଧ ରହିଥିଲା ପାଖାପାଖି 8.61%। ଅର୍ଥାତ୍ ଯେଉଁ 12ଟି ବ୍ୟାଙ୍କ ଆସିଥିଲେ ଟଙ୍କା ରଖିବା ପାଇଁ, ସେମାନଙ୍କ ଭିତରେ ୟେସ୍ ବ୍ୟାଙ୍କ ଥିଲା ସବୁଠୁ ହାଏଷ୍ଟ ସୁଧ ଦେବା ବ୍ୟାଙ୍କ। ତ ସେହି ଦୃଷ୍ଟିରୁ ସରକାର ବିଚାର ବିମର୍ଶ କଲେ ଏବଂ ସେହି ଦୃଷ୍ଟିରୁ ସରକାର ଚାହିଁଲେ ଯେ ୟେସ୍ ବ୍ୟାଙ୍କରେ ଟଙ୍କା ରଖିବା ପାଇଁ। ଏଇଠି କେଉଁଠି ନା କେଉଁଠି ତଥ୍ୟ ସାମ୍ନାକୁ ଆସୁଛି ଯେ ସରକାର ଅଧିକ ସୁଧ ଆଶାରେ ୟେସ୍ ବ୍ୟାଙ୍କରେ ଟଙ୍କା ରଖିଦେଲେ। ଅର୍ଥାତ୍ ବର୍ଷକ ପାଇଁ ସରକାର ନିଷ୍ପତ୍ତି ନେଲେ ଯେ 2000 ଯେଉଁ କଥା 12/3/2019, ଯେ ବର୍ତ୍ତମାନ ଦେଖିବା ବର୍ତ୍ତମାନ ମାର୍ଚ୍ଚ 2020, ବର୍ଷେ ପୂର୍ବରୁ ସରକାର ନିଷ୍ପତ୍ତି ନେଲେ ଯେ ୟେସ୍ ବ୍ୟାଙ୍କରେ ଟଙ୍କା ରଖିବା ପାଇଁ, କାରଣ ସେଠି ଅଧିକ ସୁଧ ଆସୁଛି। ତ ସେଇ ଦୃଷ୍ଟିରୁ ସରକାର ସେତେବେଳେ ଚାହିଁଲେ ଯେ ୟେସ୍ ବ୍ୟାଙ୍କରେ ଯେଉଁ ଶ୍ରୀମନ୍ଦିର
ସରୋଜ, ଆଜି ଯେହେତୁ ଅର୍ଥମନ୍ତ୍ରୀ ଗୃହରେ ମଧ୍ୟ ଏକଥା ମାନିଛନ୍ତି ଯେ ସରକାର ଏନେଇକି କ'ଣ ଦାୟୀ ନୁହନ୍ତି, ଏଇ ଶ୍ରୀମନ୍ଦିର ଅର୍ଥ ରଖିବା ନିଷ୍ପତ୍ତି ସରକାରଙ୍କର ନୁହେଁ, ଶ୍ରୀମନ୍ଦିର ପରିଚାଳନା କମିଟିର।
ନିଶ୍ଚିତ ଭାବରେ ସେ କଥା ଆଜି ସରକାର ନିଜ ଉପରୁ ଦୋଷ ଛଡ଼ାଇ ଦେଇଛନ୍ତି। ସରକାର କହୁଛନ୍ତି, ସରକାର ଆଜି କହିଛନ୍ତି ଯେ ସେ ରଖିବାରେ ସରକାରଙ୍କର କୌଣସି ଭୂମିକା ନାହିଁ, ସେ ଭୂମିକା ଥିଲା ଶ୍ରୀମନ୍ଦିର ପରିଚାଳନା କମିଟିର। ସେ ସେତେବେଳେ ଯେଉଁ 12ଟି ବ୍ୟାଙ୍କ ପ୍ରସ୍ତାବ ଦେଇଥିଲେ, ସେ ହୁଏତ ସେତେବେଳେ 12ଟି ବ୍ୟାଙ୍କ ପ୍ରସ୍ତାବରେ ଯଦି ହାଏଷ୍ଟ ସୁଧ ରହୁଥିଲା ୟେସ୍ ବ୍ୟାଙ୍କ, ସେଇ ଦୃଷ୍ଟିରୁ ଯେହେତୁ 8.61% ଇଣ୍ଟରେଷ୍ଟ ରହୁଥିଲା, ତ ସେଇ ଦୃଷ୍ଟିରୁ ସେତେବେଳେ ସରକାର ଚାହିଁଲେ, ଶ୍ରୀମନ୍ଦିର ପରିଚାଳନା କମିଟି ଚାହିଁଲା ଯେ ୟେସ୍ ବ୍ୟାଙ୍କରେ ଟଙ୍କା ରଖିବା ପାଇଁ, କିନ୍ତୁ ସରକାରଙ୍କର ଏଠି କୋଉଠି ନା କୌଣସି କିଛି ଭୂମିକା ନେଇ ବୋଲି ଆଜି ମଧ୍ୟ ଅର୍ଥମନ୍ତ୍ରୀ ଗୃହ ଭିତରେ ସ୍ୱୀକାର କରିଛନ୍ତି। କିନ୍ତୁ ଯେତେବେଳେ ମନ୍ତ୍ରୀ ଆଜି ଯେତେବେଳେ ମୁଲତବୀ ପ୍ରସ୍ତାବ ଆଲୋଚନା ହେଉଥିଲା, ଏ ଆଲୋଚନା ବେଳେ କିନ୍ତୁ ମନ୍ତ୍ରୀଙ୍କ ଉତ୍ତରରେ ସନ୍ତୁଷ୍ଟ ନଥିଲେ ବିରୋଧୀ ବିଜେପି, କଂଗ୍ରେସ, ଏବଂ କିଛି ସମୟ ପାଇଁ ମଧ୍ୟ ମୁଲତବୀ ପ୍ରସ୍ତାବ ଆଲୋଚନା ବେଳେ ମଧ୍ୟ ବିରୋଧୀ ହଟ୍ଟଗୋଳ କରିଥିଲେ ଯେ ବିଭାଗୀୟ ମନ୍ତ୍ରୀ କାହିଁକି ଉତ୍ତର ରଖୁନାହାନ୍ତି ଏବଂ ନିରଞ୍ଜନ ପୂଜାରୀ ଯେ ଅର୍ଥମନ୍ତ୍ରୀ କାହିଁକି ଉତ୍ତର ରଖୁଛନ୍ତି। ଏହାକୁ ନେଇ ମଧ୍ୟ କିଛି ସମୟ ଗୃହ ଭିତରେ ମଧ୍ୟ ଯେତେବେଳେ ମୁଲତବୀ ପ୍ରସ୍ତାବ ଆଲୋଚନା ହେଉଥିଲା, ସରଗରମ ହଟ୍ଟଗୋଳ ନାରାବାଜି ମଧ୍ୟ ଦେଖିବାକୁ ମିଳିଥିଲା। କିନ୍ତୁ ସବୁଠୁ ବଡ଼ କଥା ଥିଲା, ଆଉ ଗୋଟେ କଥା ମଧ୍ୟ ସାମ୍ନାକୁ ଆସିଛି ଯେ ଶ୍ରୀମନ୍ଦିର ପରିଚାଳନା କମିଟି ଯେ ବିଜୟ ସାହୁ ଅଛନ୍ତି, ତାଙ୍କ ନାଁକୁ ମଧ୍ୟ ଟାର୍ଗେଟ କରିଛନ୍ତି ବିଜେପି ଯେ ମୁଖ୍ୟ ସଚେତକ ଅଛନ୍ତି ମୋହନ ମାଝୀ, ସେ ମଧ୍ୟ କହିଛନ୍ତି ଯେ ବିଜୟ କେତନ ସାହୁ ଯିଏ ରହିଛନ୍ତି, ବିଜୟ ସାହୁ ସେ ଯେହେତୁ ଥିଲେ ସେତେବେଳେ ସିଏ ଥିଲେ, ହୁଏତ ତାଙ୍କ ତତ୍ତ୍ୱାବଧାନରେ ଏ ଟଙ୍କା ରଖାଯାଇଛି ଏବଂ ସେ ମଧ୍ୟ ଏଇ ପଇସାରେ ବାହାରକୁ ମଧ୍ୟ ଟୁର୍ ଯାଇଛନ୍ତି ବୋଲି ସେମାନେ ଆଜି ମଧ୍ୟ ଅଭିଯୋଗ ଆଣିଛନ୍ତି। ଏବଂ ଏହା ସହିତ ଜଣେ ପ୍ରଶାସକ, ଶ୍ରୀମନ୍ଦିର ପ୍ରଶାସକ, ପୂର୍ବତନ ପ୍ରଶାସକ ଯିଏ ଥିଲେ ପ୍ରଦୀପ୍ତ ମହାପାତ୍ର, ତାଙ୍କ ନାଁ ମଧ୍ୟ ସାମ୍ନାକୁ ଆସିଥିଲା, ହୁଏତ ସେ ମଧ୍ୟ ଏ ପଇସାରେ ମଧ୍ୟ ତାଙ୍କର ମଧ୍ୟ ହାତ ରହିଛି ରଖିବା ପାଇଁ। ଏ ଦୁଇଟି ନାଁକୁ ନେଇ ଆଜି ସିଧାସଳଖ ବିରୋଧୀ ଟାର୍ଗେଟ କରିଥିଲେ ଏବଂ ବିଜେପି ଖୋଲାଖୋଲି କହିଥିଲେ ଏଥିରେ ସିବିଆଇ ତଦନ୍ତର ଆବଶ୍ୟକତା ଅଛି, ଆଉ କେଉଁ କେଉଁ ଏଥିରେ ଇନଭଲ୍ଭ ଅଛନ୍ତି ତାହା ତଦନ୍ତ ପରିସରଭୁକ୍ତ ଆସିବା ଦରକାର, ଆଉ ଆ ପଛରେ କିଛି ବଡ଼ ବ୍ୟକ୍ତି ଇନଭଲ୍ଭ ଅଛନ୍ତି କି, କେଉଁମାନେ ବିଦେଶକୁ ଯାଇଥିଲେ ଟୁର୍ ବୁଲିବା ପାଇଁ, ଏ ପଇସା ରଖିବା ପଛରେ କାହାର ଷଡ଼ଯନ୍ତ୍ର ଅଛି, ଏହାର ଗୋଟେ ବଡ଼ ଖୁଲାସା ଆବଶ୍ୟକତା ଅଛି ବୋଲି ମଧ୍ୟ ଆଜି କହିଥିଲେ ବିରୋଧୀ ବିଜେପି ପକ୍ଷରୁ। ଏହା ସହିତ ନରସିଂହ ମିଶ୍ର ଯେ କଂଗ୍ରେସ ବିଧାୟକ ଦଳ ନେତା ଅଛନ୍ତି, ସେ ମଧ୍ୟ ବର୍ତ୍ତମାନ ଯେଉଁ କଥା ଗୃହର ଭିତରେ କହିଛନ୍ତି ଯେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଏ ବିଷୟରେ ସ୍ପଷ୍ଟ କରନ୍ତୁ ଯେ ବାସ୍ତବିକ ଟଙ୍କା ଫେରିବ କି ନାହିଁ, କାରଣ ଯେହେତୁ 4.5 କୋଟି ଓଡ଼ିଆଙ୍କର ଭାବାବେଗ ସହିତ ଜଗନ୍ନାଥ ଜଡ଼ିତ ଏବଂ ତାଙ୍କ ପଇସା ଯେହେତୁ ଅଛି, ବର୍ତ୍ତମାନ ରାଜ୍ୟରେ ଗୋଟେ ବର୍ତ୍ତମାନ ଭିନ୍ନ ଧରଣର ଚର୍ଚ୍ଚା ଆରମ୍ଭ ହୋଇଯାଇଛି, ତ ସେଇ ଦୃଷ୍ଟିରୁ ସେ ଟଙ୍କା ବର୍ତ୍ତମାନ ଫେରିବ କି ନାହିଁ ସେ ବିଷୟରେ ମୁଖ୍ୟମନ୍ତ୍ରୀ ନିଜେ ସ୍ପଷ୍ଟ କରିବା ଦରକାର ବୋଲି ଆଜି କଂଗ୍ରେସ ବିଧାୟକ ଦଳ ନେତା ଆଜି ନରସିଂହ ମିଶ୍ର କହିଥିଲେ। ସୁପ୍ରିୟା।
ତେବେ ସରୋଜ, ସିବିଆଇ ତଦନ୍ତ ମଧ୍ୟ ଦାବି କରିଛନ୍ତି ବିରୋଧୀ। ପ୍ରକୃତରେ ସିବିଆଇ ତଦନ୍ତ ହେବା ଦ୍ୱାରା ପ୍ରକୃତ ସତ୍ୟାସତ୍ୟ ପଦାକୁ ଆସିବ ବୋଲି ଜଣାପଡ଼ିବ କିମ୍ବା ପଦାକୁ ଆସିବ କି?
ନିଶ୍ଚିତ ଭାବରେ ଦେଖନ୍ତୁ, କୋଉଠି ନା କୋଉଠି କେବଳ ଯଦି ୟେସ୍ ବ୍ୟାଙ୍କ କଥା ଆମେ କହିବା, ଯଦି ୟେସ୍ ବ୍ୟାଙ୍କରେ ଯେଉଁ କଥା ଆଜି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ମଧ୍ୟ ଗୋଟେ କଥା କହିଛନ୍ତି, ୟେସ୍ ବ୍ୟାଙ୍କରେ କେବଳ ଓଏମ୍ସିର ପଇସା ନାହିଁ, ଶ୍ରୀଜଗନ୍ନାଥଙ୍କର ପଇସା ନାହିଁ, ୟେସ୍ ବ୍ୟାଙ୍କରେ ପାଖାପାଖି ଓଡ଼ିଶାର ବିଭିନ୍ନ ବିଭାଗର ଅର୍ଥ ପଡ଼ି ରହିଛି। ଯଦି ବା ସେ କଥା ସାମ୍ନାକୁ ଆସିନି, ପାଖାପାଖି 3000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବର୍ତ୍ତମାନ ୟେସ୍ ବ୍ୟାଙ୍କରେ ପଡ଼ି ରହିଛି। ତ ସେ କଥା ଯେତେବେଳେ ତଦନ୍ତ ହେବାର ଆବଶ୍ୟକତା ଅଛି, କେଉଁ କେଉଁ ଅଧିକାରୀମାନେ ଏଥିରେ ଇନଭଲ୍ଭ ଅଛନ୍ତି ସେ କଥା ମଧ୍ୟ ସାମ୍ନାକୁ ଆସିବାର ଆବଶ୍ୟକତା ଅଛି। ଏବଂ ଯଦି ଏଥିରେ ସିବିଆଇ ତଦନ୍ତ ହେବ, ତାହେଲେ କେଉଁଠି ନା କେଉଁଠି ଅନେକ ଗୁଡ଼ିଏ ତଥ୍ୟ ସାମ୍ନାକୁ ଆସିବ, ଯେଉଁଟା ସମସ୍ତେ ବର୍ତ୍ତମାନ ଚାହିଁ ବସିଛନ୍ତି। କାରଣ କେଉଁଭଳି ଭାବରେ ଯେତେବେଳେ ଗୋଟେ ଦେବାଳିଆ ବ୍ୟାଙ୍କ, ଯେତେବେଳେ ୟେସ୍ ବ୍ୟାଙ୍କ ଯେତେବେଳେ ଟଙ୍କା ରଖାଗଲା, ସେତେବେଳେ କେଉଁ ପରିସ୍ଥିତିରେ ଟଙ୍କା ରଖାଗଲା, କେଉଁ କେଉଁ ବିଭାଗ ଏଥିରେ ପଇସା ରଖିଲେ, ଏବଂ ଏଥିରେ ପ୍ରଚ୍ଛଦ ପଛରେ କାହାର କାହାର ହାତ ଅଛି? ଯେମିତି ଆଜି ବିରୋଧୀ ବିଜେପି ଯେଉଁ କଥା ଉଠାଇଥିଲେ ଯେ ବିଜୟ ସାହୁ ଶ୍ରୀମନ୍ଦିର ପରିଚାଳନା କମିଟିର ଯିଏ ଥିଲେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଯେଭଳି ସିଏ ହାତ ରହିଥିଲା ଯେ ଶ୍ରୀମନ୍ଦିରରେ ଟଙ୍କା ରଖିବା ପାଇଁ ତାଙ୍କର ଯେହେତୁ ହାତ ରହିଥିଲା, ସେଭଳି ଭାବରେ ପ୍ରଦୀପ୍ତ ମହାପାତ୍ର ଶ୍ରୀମନ୍ଦିର ପ୍ରଶାସକ ସେତେବେଳେ ଥିଲେ, ତାଙ୍କର ମଧ୍ୟ ଭୂମିକା ରହିଥିଲା। ସେମିତି ଆଉ କିଛିଙ୍କର ଏଥିରେ ଭୂମିକା ଅଛି ଯେଉଁମାନେ ପ୍ରବର୍ତ୍ତାଇଥିଲେ ସେ ୟେସ୍ ବ୍ୟାଙ୍କରେ ଟଙ୍କା ରଖିବା ପାଇଁ। ବାସ୍ତବିକ ତାଙ୍କର କିଛି ଥିଲା ଭୂମିକା ନା ଆ ପଛରେ କେବଳ ସୁଧ ଥିଲା ନା ଆ ପଛରେ ଆଉ କିଛି ଗୋଷ୍ଠୀ କାମ କରୁଥିଲେ କିଛି ସ୍ୱାର୍ଥ ସାଧନ ପାଇଁ, ଏ କଥା ମଧ୍ୟ ସାମ୍ନାକୁ ଆସିବା ଦରକାର। କେବଳ ଏଇ ଦୁଇ ଜଣ ବ୍ୟକ୍ତି ଇନଭଲ୍ଭ ଅଛନ୍ତି ନା ଆଉ କିଏ କିଏ ଅଛନ୍ତି? ଯଦି ଏଇଟା ତଦନ୍ତ ପରିସରଭୁକ୍ତ ହୁଅନ୍ତା, ଯଦି ଏଇଟା ସିବିଆଇ ଇନଭେଷ୍ଟିଗେସନ କରନ୍ତା, ତାହେଲେ ଅନେକ କିଛି ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରନ୍ତା।
କିନ୍ତୁ ସରୋଜ, ଏଇଠି ଗୋଟେ ପ୍ରଶ୍ନ ଉଠୁଛି। ଓଏମସି କଥା ଯେତେବେଳେ ଉଠୁଛି, 650 କୋଟି ଟଙ୍କାର ଟଙ୍କା ଜମା ରଖାଯାଇଥିଲା ୟେସ୍ ବ୍ୟାଙ୍କରେ ଓଏମସିର। ତାହେଲେ ଓଏମସି ଯୋଉ ଟଙ୍କା 650 କୋଟି ଟଙ୍କା ଜମା ରହିଛି, ତା ପଛରେ କିଏ ଅଛନ୍ତି ଏବଂ କାହା ପ୍ରରୋଚନାରେ ଟଙ୍କା ରଖାଯାଇଥିଲା, ସେଇଟା ମଧ୍ୟ ସାମ୍ନାକୁ ଆସିବା ଦରକାର କି?
ନିଶ୍ଚିତ ଭାବରେ। ଯଦି ଶ୍ରୀମନ୍ଦିର ଯେତେବେଳେ 545 କୋଟି ଟଙ୍କା ରହିଲା, ଏପଟେ ଓଏମସିର 650 କୋଟି ଟଙ୍କା, ଓଏମସିର ଯେଉଁ 650 କୋଟି ଟଙ୍କା ରହିଲା, ଯଦି ବା ଶ୍ରୀମନ୍ଦିର ଯେଉଁ ଟଙ୍କା ରଖିବା ପଛରେ ଆଜି ବିରୋଧୀ ଯେଉଁ ଅଭିଯୋଗ କରୁଛି ଯେ ପ୍ରଦୀପ୍ତ ମହାପାତ୍ର ହୁଅନ୍ତୁ, ବିଜୟ ସାହୁଙ୍କ ନାଁ ସେ ଆଣିଛି ସନ୍ଦେହ ଭିତରକୁ, ସେମିତି ଓଏମସିର ଯେଉଁ ରହିଲା 650 କୋଟି ଟଙ୍କା, ସିଏ 650 କୋଟି ଟଙ୍କା କାହା ପ୍ରବଞ୍ଚନାରେ ସେଠି ରଖାଗଲା ଏବଂ ତା ପ୍ରଚ୍ଛଦ ପଟରେ କାହାର ହାତ ଥିଲା, ଏ ମଧ୍ୟ ବର୍ତ୍ତମାନ ତଥ୍ୟ ମଧ୍ୟ ସାମ୍ନାକୁ ଆସିବାର ଆବଶ୍ୟକତା ଅଛି। ଏହାକୁ ନେଇ ମଧ୍ୟ ଆଜି ବିଧାନସଭାରେ ମଧ୍ୟ ଯିଏ ବିରୋଧୀ ଦଳ ନେତା ଉପନେତା ରହିଛନ୍ତି ବିଷ୍ଣୁ ସେଠୀ, ସେ ମଧ୍ୟ ଆଜି ଏ ପ୍ରସଙ୍ଗ ବିଧାନସଭାରେ ପଚାରିଥିଲେ ଯେ ବାସ୍ତବିକ ଓଏମସିର ଯେଉଁ 650 କୋଟି ଟଙ୍କା ରହିଥିଲା, ପଛରେ ହାତ କାହାର, କାହିଁକି ରଖାଯାଇଥିଲା ଓଏମସିର ପଇସା? କେବଳ ଯେ ଶ୍ରୀମନ୍ଦିର ପଇସା ରହିଲା, ତାପରେ ଗୋଟେ ତଥ୍ୟ ସାମ୍ନାକୁ ଆସିଲେ ଓଏମସିର ପଇସା ରହିଲା, ଏହାପରେ ଆଉ କେଉଁ କେଉଁ ବିଭାଗର ସବୁ ପଇସା ଅଛି, ସେ କଥା ମଧ୍ୟ ସାମ୍ନାକୁ ଆଣିବାର ଆବଶ୍ୟକତା ରହିଛି ବର୍ତ୍ତମାନ ସମୟରେ। ଏ ପ୍ରଥା ମଧ୍ୟ ଉଠାଇଥିଲେ ଯେତେବେଳେ ମୁଲତବୀ ପ୍ରସ୍ତାବ ଆଲୋଚନା ହେଉଥିଲା ବିରୋଧୀ ବିଜେପି ବିଧାୟକମାନେ। ଏବଂ ଏହା ସହିତ ଆଉ କିଛି କିଛି ମଧ୍ୟ ତଥ୍ୟ ସାମ୍ନାକୁ ଆସିବ। ଆଉ ହୁଏତ ଆଉ ଦିନେ ଦୁଇ ଦିନ ଭିତରେ ଆଉ କିଛି ମଧ୍ୟ ତଥ୍ୟ ସାମ୍ନାକୁ ଆସିବ। କେବଳ ଶ୍ରୀମନ୍ଦିର ପଇସା ଅଛି ନା କେବଳ ଓଏମସିର ପଇସା ଅଛି ନା ଯେଉଁ କଥା ସନ୍ତୋଷ ସିଂ ସାଲୁଜା କହୁଛନ୍ତି ପାଖାପାଖି 3000 କୋଟି ଟଙ୍କା ରାଜ୍ୟର ବିଭିନ୍ନ ବିଭାଗର ପଇସା ୟେସ୍ ବ୍ୟାଙ୍କରେ ଅଛି, ଏ କଥା ମଧ୍ୟ ସାମ୍ନାକୁ ଆସିବାର ଆବଶ୍ୟକତା ଅଛି। କିନ୍ତୁ ବର୍ତ୍ତମାନ ଏହାକୁ ଗୋଟେ ତଦନ୍ତ ପରିସରଭୁକ୍ତ କରାଯିବା ଦରକାର, ଆ ପଛରେ ଗୋଟେ ସିବିଆଇ ଇନଭେଷ୍ଟିଗେସନ ହେବା ଦରକାର। ଯଦି ଏହାକୁ ଇନଭେଷ୍ଟିଗେସନ କରାଯିବ, ତାହେଲେ ଅନେକ କିଛି ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରିବ।
ସିବିଆଇ ଇନଭେଷ୍ଟିଗେସନ କଥା ଆପଣ କହୁଛନ୍ତି, ସରକାରଙ୍କ ବିନା ଅନୁମତିରେ ଜଣେ ସରକାରଙ୍କର ପ୍ରଶାସନିକ ଅଧିକାରୀ ଏତେ ଏତେ କୋଟି ଟଙ୍କା, 545 କୋଟି ଟଙ୍କା ଯାହା ଚଳୁ କରିବା କଥା ମଧ୍ୟ ବିରୋଧୀ ଉଠେଇଛନ୍ତି, ୟେସ୍ ବ୍ୟାଙ୍କରେ ଗଚ୍ଛିତ ରଖୁଛନ୍ତି, ସରକାରଙ୍କୁ ଖବର ନାହିଁ, ଏ ଉତ୍ତର କିଏ ଦେବ? କିଭଳି ଜଣେ ପ୍ରଶାସନିକ ଅଧିକାରୀ ସରକାରଙ୍କ ବିନା ଅନୁମତିରେ ଟଙ୍କା ରଖିପାରିଲେ, ତାର ଉତ୍ତର କିଏ ଦେବ? ଯେହେତୁ ମନ୍ତ୍ରୀ ଆଜି ହାତ ଟେକି ଦେଇଛନ୍ତି, ଅର୍ଥମନ୍ତ୍ରୀ କହିଛନ୍ତି ଏଇଟା ପ୍ରଶାସନିକ, ଏଇଟା ଶ୍ରୀମନ୍ଦିର ପ୍ରଶାସନର ନିଷ୍ପତ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ଶ୍ରୀମନ୍ଦିରର ଯାହା ସବୁ ହୁଏ ଶ୍ରୀମନ୍ଦିର ପରିଚାଳନା କମିଟି ହିଁ ନିଷ୍ପତ୍ତି ନେଇଥାଏ। ଏବଂ ଆଜି ଯେଉଁ କଥା ମନ୍ତ୍ରୀ ଗୃହରେ କହିଛନ୍ତି ଯେ ସେ ଟଙ୍କାରେ ସରକାରଙ୍କର କୌଣସି ହସ୍ତକ୍ଷେପ କରିବାର ନଥିଲା କି ସରକାର ସେଥିରେ କୌଣସି ହସ୍ତକ୍ଷେପ କରିନାହାନ୍ତି ବୋଲି ଏକଥା କହିଛନ୍ତି ଆଜି ଯେଉଁ ଅର୍ଥମନ୍ତ୍ରୀ। କିନ୍ତୁ ଯଦି ଦେଖିବା ପରୋକ୍ଷରେ, ଯଦି ଶ୍ରୀମନ୍ଦିର ପରିଚାଳନା କମିଟି ଯେଉଁ ଏତେ ଟଙ୍କା ରଖିବାକୁ ସାହସ କଲା, 545 କୋଟି ଟଙ୍କା ଯେଉଁ ରଖିବା ପାଇଁ ୟେସ୍ ବ୍ୟାଙ୍କରେ, ଗୋଟେ ପ୍ରାଇଭେଟ୍ ବ୍ୟାଙ୍କରେ ଏତେ ଟଙ୍କା ରଖିବା ପାଇଁ, ବାସ୍ତବିକ ଯଦି ଆଜି ଯେଉଁ କଥା ସରକାର ମାନିଛନ୍ତି ଯେ ସରକାରଙ୍କ କୌଣସି ଭୂମିକା ନାହିଁ, ଶ୍ରୀମନ୍ଦିର ପରିଚାଳନା କମିଟି ଏ ନିଷ୍ପତ୍ତି ନେଇଛି, ଯେଉଁ ଏତେ ଟଙ୍କା ରଖିବା ପଛରେ ବାସ୍ତବିକ କାହାର ହାତ ରହିଲା, ଯେଉଁ କଥା ଆଜି ବିଜେପି ଯେଉଁ କଥା ଆଜି ଉଠାଇଛି ଯେ ବାସ୍ତବିକ ଏଇ ଦୁଇ ଜଣ ପ୍ରଦ୍ୟୁତ ମହାପାତ୍ର, ବିଜୟ ସାହୁ, ଏ ଦୁଇ ଜଣଙ୍କ ନାଁ ଅଛି ନା ଆଉ କିଏ କିଏ ମାନେ ଇନଭଲ୍ଭ ଅଛନ୍ତି? ଯଦି ବା ଆଜି ସରକାର କହିଛନ୍ତି ଏଥିରେ ସରକାରଙ୍କର କୌଣସି ଭୂମିକା ନାହିଁ, ଏଇଟା ହେଉଛି ଶ୍ରୀମନ୍ଦିର ପରିଚାଳନା କମିଟିର ଦାୟିତ୍ୱ, କିନ୍ତୁ ବାସ୍ତବିକ ଯଦି ଗୋଟେ ତଦନ୍ତ କରାଯିବା ଯେଉଁ ଆବଶ୍ୟକତା ରହିଛି ବର୍ତ୍ତମାନ, ଯେଉଁ କଥା ଆଜି ବିରୋଧୀ ବିଜେପି ବିଧାୟକମାନେ ଉଠାଇଛନ୍ତି ଯେ ୟାକୁ ଯଦି ତଦନ୍ତ କରାଯାଏ, ଗୋଟେ ସିବିଆଇ ଇନଭେଷ୍ଟିଗେସନ କରାଯାଏ, ତାହେଲେ ହୁଏ ଆଉ କିଛି କଥା ମଧ୍ୟ ସାମ୍ନାକୁ ଆସିପାରନ୍ତା। କାହିଁକି ନା ଯେହେତୁ 545 କୋଟି ଟଙ୍କାକୁ ନେଇ ବର୍ତ୍ତମାନ ରାଜନୀତି ସରଗରମ ହେଲାଣି, ଦୀର୍ଘ ଦିନ ଏହାକୁ ନେଇ ଖୋଳତାଡ଼ ଚାଲିଛି, ଆଲୋଚନା ଚାଲିଛି, ସରଗରମ ଚାଲିଛି ଏ ପ୍ରସଙ୍ଗକୁ ନେଇକି ଏବଂ ଗୋଟେ ପରେ ଗୋଟେ ତଥ୍ୟ ସାମ୍ନାକୁ ଆସିଛି। ଫାଷ୍ଟ ଶ୍ରୀମନ୍ଦିର 545 କୋଟି ଟଙ୍କା ସାମ୍ନାକୁ ଆସିଲା ଏବଂ ପରେ ପରେ ଓଏମସିର 650 କୋଟି ଟଙ୍କା ସାମ୍ନାକୁ ଆସିଲା ଏବଂ ଆ ପରେ ପରେ ଆଉ କିଏ କେଉଁ ବିଭାଗ ସବୁ ରଖୁଛି, ଧୀରେ ଧୀରେ ମଧ୍ୟ ଏ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ସମୟ ଆସିଛି, ଯଦି ଇନଭେଷ୍ଟିଗେସନ କରାଯିବ, ସିବିଆଇ ଇନଭେଷ୍ଟିଗେସନ କରାଯିବ, ତାହେଲେ ଆଉ କିଛି ହୁଏତ ଆ ପଛରେ କେଉଁ କେଉଁ ବାବୁମାନଙ୍କର ହାତ ରହିଛି ବାସ୍ତବିକ ତାହା ମଧ୍ୟ ସମସ୍ତେ ଜାଣିପାରିବେ ଏବଂ ଲୋକଲୋଚନକୁ ଆସିପାରିବ।
ତେବେ ସରୋଜ, ଏଠି ଆହୁରି ଗୋଟେ ବଡ଼ ପ୍ରଶ୍ନ, କିଭଳି ଫେରିବ ଜଗନ୍ନାଥଙ୍କ ଟଙ୍କା ୟେସ୍ ବ୍ୟାଙ୍କରୁ? ଗୋଟେ ପ୍ରକାର ଯେଉଁ ଅଧିକ ଲୋଭ କୁହାଯାଉଥିଲା, ଅଧିକ ଲୋଭ, କାହିଁକି ନା ଅଧିକ ସୁଧ ଲୋଭରେ ରଖାଗଲା ୟେସ୍ ବ୍ୟାଙ୍କରେ, ଏ ଲୋଭ ଗୋଟେ ପ୍ରକାର ଟଙ୍କାକୁ ବୁଡ଼େଇବାର ଗୋଟେ ମାଧ୍ୟମ ହବନି ତ? ଏ ଲୋଭ କାରଣ ହବନି ତ? ପ୍ରକୃତରେ ଏଇ ଟଙ୍କା ଫେରସ୍ତ ଆସିପାରିବ କି?
ଦେଖନ୍ତୁ, ଟଙ୍କା ଯେଉଁ କିଛି ଦିନ ତଳେ ଯେଉଁ କଥା ଅର୍ଥ ସଚିବ କହିଥିଲେ ଯେ ଟଙ୍କା ଫେରିବା ଥୟ, ଯଦି ବା ବ୍ୟାଙ୍କ ଏବେ ଦେବାଳିଆ ହେଇଯାଇଛି, କିନ୍ତୁ ଟଙ୍କା ଫେରିବା ଥୟ ବୋଲି ଅର୍ଥମନ୍ତ୍ରୀ କିଛି ଦିନ ତଳେ ମଧ୍ୟ ଏକଥା ସୂଚନା ଦେଇଥିଲେ ଯେ ୟେସ୍ ବ୍ୟାଙ୍କରେ ଯେଉଁ ଯେଉଁ ବିଭାଗର ଟଙ୍କା ଅଛି ସେ ଟଙ୍କା ଫେରିବ ଏବଂ ଯେଉଁ ଯେଉଁ ବିଭାଗର ଅଧିକାରୀମାନେ ରଖିଥିଲେ ସେମାନେ ହିଁ ଦାୟୀ ବୋଲି କିଛି ଦିନ ତଳେ ଅର୍ଥ ସଚିବ ସେ ମଧ୍ୟ ଏକଥା ସ୍ପଷ୍ଟ କରିଥିଲେ। କିନ୍ତୁ ବର୍ତ୍ତମାନ ଗୋଟେ ବଡ଼ କଥା ହେଉଛି ଯେ ବାସ୍ତବିକ ସେ କଥାର ସତ୍ୟତା ଅଛି କି, ବାସ୍ତବିକ ସେ ଟଙ୍କା ଫେରିବ କି? ଯଦି ଫେରିବ ତାହେଲେ ବହୁତ ଭଲ କଥା, କିନ୍ତୁ ଯଦି ନ ଫେରିଲା ପାଖାପାଖି ରାଜ୍ୟରୁ ଯଦି କହିବା 3000 କୋଟି ଟଙ୍କା ମଧ୍ୟ ୟେସ୍ ବ୍ୟାଙ୍କ ନେଇଯିବାର ସମ୍ଭାବନା ରହିଛି। ଯଦି ଫେରିଯାଉଛି କେଉଁଠି ନା କେଉଁଠି ଏ ଟଙ୍କା ଫେରିଲେ ନିଶ୍ଚିତ ଭାବରେ ରାଜ୍ୟ ପାଇଁ ଭଲ ହେବ ଏବଂ ଯେଉଁ ଚର୍ଚ୍ଚା ଆଲୋଚନା ରହିଛି ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିବ। କିନ୍ତୁ ସବୁଠୁ ବଡ଼ କଥା ଯେ ଟଙ୍କା ଫେରିବା ତ ଦୂରର କଥା, କିଏ କିଏ ଅଧିକାରୀ ଏଥିରେ ସମ୍ପୃକ୍ତ ହେଲେ, ଟଙ୍କା ରଖିବା ପଛରେ କାହାର ହାତ ଦେଇଛି, ବର୍ତ୍ତମାନ ସେ କଥା ହେଉଛି ସାମ୍ନାକୁ ଆଣିବା ଦରକାର, ଯାହାକୁ ନେଇ ବର୍ତ୍ତମାନ ରାଜନୀତି ବୟାନବାଜି ଜାରି ରହିଛି ଏବଂ ସରଗରମ ମଧ୍ୟ ଆଲୋଚନା ହେଉଛି।
ନିଶ୍ଚିତ ଭାବରେ ଗୋଟେ ପ୍ରକାର ବଡ଼ ପ୍ରଶ୍ନ ବର୍ତ୍ତମାନ କିଭଳି ଜଗନ୍ନାଥଙ୍କ ଟଙ୍କା ଫେରିବ ଏବଂ ପ୍ରକୃତରେ ସିବିଆଇ ତଦନ୍ତ କରାଯିବାର ଆବଶ୍ୟକତା ରହିଛି କି? ସିବିଆଇ ତଦନ୍ତ କରାଗଲେ ଏଇ ଟଙ୍କା ଅଧିକ ସୁଧ ଲୋଭରେ ୟେସ୍ ବ୍ୟାଙ୍କରେ ରଖିବାର କି କାହା ଅନୁମତିରେ ରଖାଗଲା ସେଇଟା ଗୋଟେ ଜଣାପଡ଼ିବ ଏବଂ ବଡ଼ ପ୍ରଶ୍ନ ହେଇକି ଯାହା ସାମ୍ନାକୁ ଆସିଛି ସେ ପ୍ରଶ୍ନର ଉତ୍ତର ମିଳିପାରିବ ବୋଲି ଆଶା କରିବା। ଧନ୍ୟବାଦ ସରୋଜ ଆପଣଙ୍କର ତମାମ ଆଲୋଚନା ପାଇଁ। ଗୋଟେ ଛୋଟ ବ୍ରେକ୍ ପାଇଁ ରହୁଛୁ, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ। ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରିଥିବା ଆତ୍ମଘାତୀ କରୋନା ଭାଇରସ ଏବେ ଭାରତରେ କାୟା ବିସ୍ତାର କରିବାରେ ଲାଗିଛି। 24 ଘଣ୍ଟା ମଧ୍ୟରେ ଆଉ 13 ଜଣ କରୋନା ସଂକ୍ରମିତ ରୋଗୀ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 73କୁ ବୃଦ୍ଧି ପାଇଛି। ସେପଟେ ସାମୟିକ ସମୟ ପାଇଁ ସମସ୍ତ ଭିସାକୁ ବାତିଲ କରିଛନ୍ତି କେନ୍ଦ୍ର ସରକାର। ଅନ୍ୟପଟେ ଏହି ଭାଇରସ 104 ଦେଶକୁ ବ୍ୟାପିଥିବା ବେଳେ WHO ବିଶ୍ୱ ସ୍ୱାସ୍ଥ୍ୟ ସଙ୍କଟ ଜାରି କରିଛି।
ଭାରତରେ ହୁ ହୁ ବଢୁଛି କରୋନା ଭାଇରସ। କରୋନା ସଂକ୍ରମିତଙ୍କ ସଂଖ୍ୟା 73କୁ ବୃଦ୍ଧି। 24 ଘଣ୍ଟାରେ ନୂଆ 13 ରୋଗୀ ଚିହ୍ନଟ। ମହାମାରୀ ଘୋଷଣା କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ସାମୟିକ ସମୟ ପାଇଁ ବାତିଲ ହେଲା ଭିସା। ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରିଥିବା ଆତ୍ମଘାତୀ କରୋନା ଭାଇରସ ଏବେ ଭାରତରେ କାୟା ବିସ୍ତାର କରିବାରେ ଲାଗିଛି। 24 ଘଣ୍ଟା ମଧ୍ୟରେ ଆଉ 13 ଜଣ କରୋନା ସଂକ୍ରମିତ ରୋଗୀ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 73କୁ ବୃଦ୍ଧି ପାଇଛି। ଏନେଇ କେନ୍ଦ୍ର ସରକାର ଏହାକୁ ସ୍ପଷ୍ଟ କରିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଏହାକୁ ନେଇ ଲୋକସଭାରେ ପ୍ରତିକ୍ରିୟା ରଖି କହିଛନ୍ତି, ଅଧିକାଂଶ ଆକ୍ରାନ୍ତ କେରଳ, ମହାରାଷ୍ଟ୍ର, ଉତ୍ତରପ୍ରଦେଶରେ ରହିଛନ୍ତି। ଦିଲ୍ଲୀରେ 6 ଜଣ, କେରଳରୁ 17 ଜଣ, ଉତ୍ତରପ୍ରଦେଶରୁ 10 ଜଣ, ମହାରାଷ୍ଟ୍ରରୁ 11, କର୍ଣ୍ଣାଟକରୁ 4, ଲଦାଖରୁ 3 ଜଣ ଆକ୍ରାନ୍ତ ହୋଇଥିବା ବେଳେ ରାଜସ୍ଥାନ, ତେଲେଙ୍ଗାନା, ତାମିଲନାଡୁ, କଶ୍ମୀର, ପଞ୍ଜାବରୁ ଜଣେ ଲେଖାଏଁ ରହିଛନ୍ତି।
चाइना से जो हब है, जहां से सारे दुनिया में इन्फेक्शन शुरू हुआ है, वहां से भी हम 645 भारतीयों को और 7 मालदीवियंस को सबसे पहले लेके आए पूरी दुनिया के अंदर। और इसके बाद दोबारा से हम वुहान से जो है लोगों को लेके आए 112 लोगों को। आपको आश्वासन देना चाहता हूं कि जो भी वैज्ञानिक और मेडिकल प्रोटोकॉल्स की दृष्टि से आवश्यक है वो सब कुछ पूरा करके भारत में रहने वाले लोगों को किसी भी प्रकार का रिस्क ना देते हुए और उन सब अपने भारतीयों को सेफली वापस लाना, उसकी हमारी पूरी तरीके से जिम्मेदारी है। सारे देश की सभी स्टेट गवर्नमेंट के साथ हम लोग डे टू डे बेसिस पर, you can say hourly basis पर virtually we are in touch. WhatsApp group पे हर चीज शेयर हो रही है एक दूसरे के साथ। कोरोना वायरस का भी ये 7वां कोरोना वायरस आया, उसका भी एक पर्टिकुलर जो है एक स्ट्रेन है, ये समझ लीजिए, जिसको कोविड-19 नाम दिया है। तो हर एक लेबोरेटरी में ये टेस्ट नहीं हो सकता। इसका जो कंट्रोल है that has to be given and the related reagents and everything, उसके सारी चीजें, उसकी मैं टेक्निकल डिटेल्स में नहीं जाता। But even now in spite of this being such a big task, हमारे इस समय देश में 51 लेबोरेटरीज और 56 जगह पर जो है कलेक्शन सेंटर्स, यानी मोर देन 100 प्लेसेस पर हमारी ये एक्टिविटी कोऑर्डिनेट हो रही है।
ଭାରତରେ କରୋନାର କାୟା ବିସ୍ତାରକୁ ନଜରରେ ରଖି କେନ୍ଦ୍ର ସରକାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ବିଦେଶରୁ ଭାରତ ଆସିବା ପାଇଁ ଆବଶ୍ୟକ ପଡୁଥିବା ସମସ୍ତ ଭିସାକୁ ସାମୟିକ ସମୟ ପାଇଁ ବାତିଲ କରିଛନ୍ତି କେନ୍ଦ୍ର ସରକାର। ବିଦେଶୀ କିମ୍ବା ସ୍ୱଦେଶ ଫେରୁଥିବା ଭାରତୀୟଙ୍କ ପାଖରେ ଏହି ମୃତ୍ୟୁଘାତୀ ବିଶେଷ କରି ଦେଖିବାକୁ ମିଳୁଛି, ଯାହାକୁ ନଜରରେ ରଖି ସରକାର ଆସନ୍ତା 15 ଏପ୍ରିଲ ଯାଏଁ ଭିସାକୁ ବାତିଲ କରିଛନ୍ତି। ସେପଟେ ଏୟାର ଇଣ୍ଡିଆ ବୁଧବାର ରାତିରୁ ରୋମ୍ ଓ ସିଓଲକୁ ବିମାନ ଉଡ଼ାଣ ବନ୍ଦ କରିଛି। ଅନ୍ୟପଟେ ଏହି ଭାଇରସ 104 ଦେଶକୁ ବ୍ୟାପିଥିବା ବେଳେ।
WHO ବିଶ୍ୱ ସ୍ୱାସ୍ଥ୍ୟ ସଙ୍କଟ ଜାରି କରିଛି। ସେହିପରି ଭାରତରେ କରୋନା ବଢୁଥିବା ଦେଖି ହରିୟାଣା ସରକାର ମଧ୍ୟ ଏହାକୁ ମହାମାରୀ ଘୋଷଣା କରିଛନ୍ତି। ଅନ୍ୟପଟେ ମଣିପୁର ସରକାରଙ୍କ ପକ୍ଷରୁ ଭାରତ ମିଆଁମାର ବର୍ଡରକୁ ସିଲ୍ କରାଯାଇଛି।
Global coronavirus situation is being monitored on a continuous basis by a group of secretaries headed by Cabinet Secretary and a group of ministers chaired by Minister of Health and Family Welfare. My ministerial colleague has already apprised the House of measures being taken to control and contain the spread of virus in the country. Prime Minister himself has reviewed the situation from time to time. We have been regularly issuing travel advisories and visa guidelines that reflect the situations in countries of concern.
We're deeply concerned both by the alarming levels of spread and severity and by the alarming levels of inaction. We have therefore made the assessment that COVID-19 can be characterized as a pandemic. Pandemic is not a word to use lightly or carelessly. It's a word that, if misused, can cause unreasonable fear or unjustified acceptance that the fight is over, leading to unnecessary suffering and death.
ସାରା ବିଶ୍ୱ କରୋନା ଭାଇରସ 104ରୁ ଅଧିକ ଦେଶକୁ ବ୍ୟାପି ସାରିଛି। ଏବେ ବିଶ୍ୱବ୍ୟାପୀ 4627ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ 1,26,141 ଜଣ ଲୋକ ସଂକ୍ରମଣର ଶିକାର ହୋଇଛନ୍ତି। Bureau report, MBC news.
Brown sugar ବେପାରୀଙ୍କ ପେଣ୍ଠସ୍ଥଳୀ ପାଲଟିଛି ଖୋର୍ଦ୍ଧା। ଗତ 15 ଦିନ ମଧ୍ୟରେ 15ରୁ ଅଧିକ ବ୍ରାଉନସୁଗାର ମାମଲା ହୋଇଥିବା ବେଳେ 17ରୁ ଅଧିକ ଗିରଫ କରାଯାଇଛି। ଜଟଣୀ ଓ ତା ଆଖପାଖ ଅଞ୍ଚଳରୁ କୋଟିଏରୁ ଅଧିକ ଟଙ୍କାର ବ୍ରାଉନସୁଗାର ଜବତ ହୋଇଛି। ଗତକାଲି ବିଳମ୍ବିତ ରାତିରେ କମିଶନରେଟ୍ ପୋଲିସର ଡଗ୍ ସ୍କ୍ୱାଡ୍ ଓ ଏସ୍ଟିଏଫ୍ର ମିଳିତ ଚଢ଼ାଉ ବେଳେ ନୟାପଲ୍ଲୀ ଶହୀଦ ଲକ୍ଷ୍ମଣ ନାୟକ ବସ୍ତିରୁ 52 ଗ୍ରାମ, ଜଟଣୀ ଆଇଆଇଟି ରୋଡରୁ 35 ଗ୍ରାମ ବ୍ରାଉନସୁଗାର ସହିତ 2 ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ସୁକାନ୍ତ ବେହେରା, ଜରିପୁଟରୁ ଦିଲୀପ ହରିଚନ୍ଦନ। ସେମାନଙ୍କଠାରୁ ନଗଦ 7500 ଟଙ୍କା ସହିତ ଏକ ବାଇକ୍ ଜବତ ହୋଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ଲାଇନ୍ରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ପ୍ରିୟରଞ୍ଜନ ନାୟକ। ପ୍ରିୟରଞ୍ଜନ, ଦିନକୁ ଦିନ ଗୋଟେ ପ୍ରକାର ବ୍ରାଉନସୁଗାରର ବେପାର ବୃଦ୍ଧି ପାଉଛି ଏବଂ ପୋଲିସ ଯଦି କହିବା ହାତ ବାନ୍ଧି ବସିଛି।
ଦେଖନ୍ତୁ, ଦେଖିବା ଯେ କମିଶନର ପୋଲିସର ବର୍ତ୍ତମାନ ଯେମିତି ଆରମ୍ଭ ହେଇଥିଲା କି ଗୋଟେ ବ୍ରାଉନ ସୁଗାର ଡ୍ରାଇଭ୍ ଆରମ୍ଭ ହେଇଥିଲା ଏବଂ ସେ ବ୍ରାଉନ ସୁଗାର ଡ୍ରାଇଭ୍ରେ ଯେତେବେଳେ ଟାସ୍କ ଫୋର୍ସ ମଧ୍ୟ ଜଏଣ୍ଟ ହୋଇଥିଲା, ସେତେବେଳେ ପାଖାପାଖି ବର୍ତ୍ତମାନ ଯାହା ସୂଚନା ଅନୁଯାୟୀ ଯେ ବହୁ ସଂଖ୍ୟାରେ ବର୍ତ୍ତମାନ ବ୍ରାଉନ ସୁଗାର ଜବତ ହୋଇଥିବା ସହିତ ବ୍ରାଉନ ସୁଗାର ଯୋଉ ବେପାର କରୁଥିଲେ, ବ୍ୟବସାୟ କରୁଥିଲେ ଏବଂ ସେମାନେ ଜାଣି ଯୋଗାଉଥିଲେ, ତାଙ୍କୁ ମଧ୍ୟ ଗିରଫ କରିବାରେ ସକ୍ଷମ ହେଇଛି ଏବଂ ଆହୁରି ମଧ୍ୟ ଏଇ ପ୍ରୟାସ ଜାରି ରହିଛି ଏବଂ ଆହୁରି ମଧ୍ୟ ତାର ଯୋଉ ଚେର ପର୍ଯ୍ୟନ୍ତ ଯିବା ପାଇଁ, ଯୋଉଟାକି ରୁଟ୍ ଲାଇନ୍ ଯିବା ପାଇଁ ବର୍ତ୍ତମାନ ଚେଷ୍ଟା ଚାଲିଛି। ଏବଂ କମିଶନର ପୋଲିସ ମଧ୍ୟ ଯେତିକି ଗ୍ରାମ ଧରାଯାଉଛି, ତାଠୁ ଅଧିକରୁ ଅଧିକ ସଂଖ୍ୟକ ଧରୁଛନ୍ତି, ଏସଟିଏଫ ଧରୁଛନ୍ତି, ଯାହା ଏସଟିଏଫ ର ହାତରେ ଲାଗୁଛି 600 ଗ୍ରାମର ବ୍ରାଉନ ସୁଗାର, ତା ସହିତ 700 ଗ୍ରାମର ବ୍ରାଉନ ସୁଗାର, ଏଇଭଳି ଭାବରେ ଲାଗୁଛି, ବିପୁଳ ପରିମାଣରେ ଲାଗୁଛି ବ୍ରାଉନ ସୁଗାର। ତେଣୁକରି କମିଶନର ପୋଲିସ ଅଞ୍ଚଳରେ ଏଇଭଳି ଭାବରେ ବ୍ରାଉନ ସୁଗାର ଜବତ ହେବା ଘଟଣା ବର୍ତ୍ତମାନ ଦିନକୁ ଦିନ ବୃଦ୍ଧି ପାଇବା ଘଟଣା ମଧ୍ୟ ସାମ୍ନାକୁ ଆସୁଛି। ଏବଂ ଯେତେବେଳେ ଭୁବନେଶ୍ୱର ହଳଦୀ ପଡ଼ିଆ ବସ୍ତିରୁ କେବଳ ବ୍ରାଉନ ସୁଗାର ଜହର ଦେଖିବାକୁ ମିଳୁଥିଲା, ସେତେବେଳେ ଅନ୍ୟ କୋଉଠି ବ୍ୟାପି ନଥିଲା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଜଳେଶ୍ୱରଠୁ ଆରମ୍ଭ ହୋଇ ଯାଜପୁର ଏବଂ ତାପରେ କଟକ, କଟକ ପରେ ଭୁବନେଶ୍ୱର, ଭୁବନେଶ୍ୱର ପରେ ଖୋର୍ଦ୍ଧା, ସବୁ ଜାଗାକୁ ବର୍ତ୍ତମାନ ମାତିଲାଣି। ଏବଂ ସେ ପେଡଲର ଯୋଉ ରହିଛନ୍ତି, ବ୍ରାଉନ ସୁଗାର ଯୋଉ ବେପାର ରହିଛନ୍ତି, ସେମାନେ ବର୍ତ୍ତମାନ ମଧ୍ୟ ତାର ମାଧ୍ୟମକୁ ବଦଳି ଦେଇଛନ୍ତି। ଯେମିତିକି ତାଙ୍କର ହ୍ୱାଟ୍ସଆପ୍ ମାଧ୍ୟମରେ, ଇଣ୍ଟରନେଟ ମାଧ୍ୟମରେ, ଅନଲାଇନ ମାଧ୍ୟମରେ ସେମାନେ ବର୍ତ୍ତମାନ ସିଧାସଳଖ ଗ୍ରାହକଙ୍କୁ ପାଖକୁ ଯାଉଛନ୍ତି ଏବଂ ସେଠି ମଧ୍ୟ ତାଙ୍କର ବିକ୍ରି କରୁଛନ୍ତି। ତେଣୁ ଏହାକୁ ମଧ୍ୟ ରୁଟ୍ ଲାଇନକୁ ଯିବା ପାଇଁ ବର୍ତ୍ତମାନ ଗୋଟେ ପ୍ରକାର ପୋଲିସ ଡ୍ରାଇଭ୍ ଆରମ୍ଭ କରିଛି। ଏବଂ ଏ ଡ୍ରାଇଭ୍ କରିବା ଯେତିକି ଯଦି ଦେଖିବା ସକ୍ଷମ ହଉଛି, ସେତିକି ମଧ୍ୟ ତାଠୁ ଅଧିକ ଯାହା ରହୁଛି, ଯେମିତିକି ଚେର ରୁଟ୍ ଲାଇନ ଯିବା ପାଇଁ ପହଞ୍ଚି ପାରିନି ଏପର୍ଯ୍ୟନ୍ତ ବର୍ତ୍ତମାନ, କାରଣ ମାଷ୍ଟର ମାଇଣ୍ଡକୁ ମଧ୍ୟ ଏପର୍ଯ୍ୟନ୍ତ ଗିରଫ ହେଇପାରିନି ଏବଂ କେଉଁଠୁ ଆସୁଛି ମଧ୍ୟ ସେସବୁକୁ ନେଇ ମଧ୍ୟ କିଛି ପ୍ରକାର ଜଣାପଡୁନି। ତେଣୁ ୟାକୁ ନେଇକି କିଭଳି ଭାବରେ ଅଧିକରୁ ଅଧିକ ଚେର ରୁଟ୍ ଲାଇନକୁ ଯିବ, ସେଥିପାଇଁ ସେଠି ମଧ୍ୟ ଗୋଟେ ପ୍ରୟାସ ଜାରି ଅଛି ଏବଂ ଗୋଟେ ପଟେ କମିଶନର ପୋଲିସ, ଅନ୍ୟପଟେ ସ୍ପେଶାଲ ଡ୍ରାଇଭ୍ ଟାସ୍କ ଫୋର୍ସ ଚଲେଇଛନ୍ତି। ତେଣୁକରି ଏହାକୁ ନେଇକି ମଧ୍ୟ ଗୋଟେ କହିପାରିବା ଯେ ଭୁବନେଶ୍ୱରରୁ ମଧ୍ୟ କମି କମି ଆସୁଛି, କାରଣ ନାର୍କୋଟିକ ର ବିଭାଗ ରହିଛି, ସେଣ୍ଟ୍ରାଲର ଏକ୍ସାଇଜ ରହିଛନ୍ତି ଏବଂ ତା ସହିତ କମିଶନର ପୋଲିସ ରହିଛି ଏବଂ ଆଉ ଗୋଟେ ପଟେ କ୍ରାଇମବ୍ରାଞ୍ଚ ଏସଟିଏଫ୍ ରହିଛି। ଏ ସମସ୍ତ ସଂସ୍ଥା ମାନେ ବର୍ତ୍ତମାନ କ୍ରାଇମ କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଗୋଟେ ବ୍ରାଉନ ସୁଗାର ମୁକ୍ତ କରିବା ପାଇଁ ଚାଲିଛି ଯୋଜନା ଏବଂ ପ୍ରୟାସ ଚାଲିଛି। କିନ୍ତୁ ତା ସହିତ ମଧ୍ୟ ଅଧିକରୁ ଅଧିକ ବଢୁଛି, ଆହୁରି ମଧ୍ୟ ଧରାଯାଉଛି ଏବଂ ଗଞ୍ଜେଇ ମାଫିଆ ମାନେ ମଧ୍ୟ ତାଙ୍କର ମାତିଲେଣି ଏବଂ ଏହା ସହିତ ବ୍ରାଉନ ସୁଗାର ମାଫିଆ ମାନେ ମାତିଛନ୍ତି। ଏମାନଙ୍କୁ କିଭଳି ତାଙ୍କୁ ଧରାଯିବ ଏବଂ ତାଙ୍କୁ କିଭଳି ଭାବରେ ବେଲ୍ ନ ମିଳିବ, ଜାମିନ ନ ମିଳିବ, ସେଥିପାଇଁ ମଧ୍ୟ ଗୋଟେ ପ୍ରୟାସ ଆରମ୍ଭ ହୋଇଛି।
ରଞ୍ଜନ, ପ୍ରକୃତରେ ଏଇ ଯୋଉ ଚେର କୋଉଠି କୋଉ ଯାଏଁ ଲମ୍ବିଛି ଏବଂ ଏନେଇକି କିଭଳି ଆପଣ କହୁଛନ୍ତି ଟାସ୍କ ଫୋର୍ସ ଗଠନ କରାଯାଇଛି, ପ୍ରକୃତରେ ଦିନକୁ ଦିନ ଏ ଖବର କାହିଁକି ସାମ୍ନାକୁ ଆସୁଛି?
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଯେ କମିଶନର ପୋଲିସର ପୂର୍ବରୁ ଯଦି ଦେଖିବା ତାଙ୍କର ତାଲିକା, ଯେମିତିକି ବ୍ରାଉନ ସୁଗାର ବେପାରରେ ମଧ୍ୟ ପୋଲିସ ମାନେ ମଧ୍ୟ ସମ୍ପୃକ୍ତି ରହିଥିଲା। କାରଣ ଯେତେବେଳେ ଦେଖିବା ଯେ ନୟାପଲ୍ଲୀ ଥାନାଠୁ ଆରମ୍ଭ କରି ଏବଂ ଅନ୍ୟ ଯୋଉ ଆରଓ ଅଛନ୍ତି, ଯେମିତିକି ଓଏସ୍ଏପି ବାଟାଲିୟନ ମଧ୍ୟ କିଛି ରହିଥିଲେ, ତାଙ୍କ ସହିତ ମଧ୍ୟ ସେମାନେ ମଧ୍ୟ ବ୍ରାଉନ ସୁଗାର ବେପାରୀଙ୍କ ସହିତ ସମ୍ପୃକ୍ତି ରହିଥିଲା। ସେମାନଙ୍କର ମଧ୍ୟ ସେଇଥିରେ ସମ୍ପୃକ୍ତ ହେଉଛି। ତେଣୁକରି ଏଥିରେ ସିଧାସଳଖ ମଧ୍ୟ ପୋଲିସଙ୍କର ହାତ ରହୁଛି ଏବଂ ସେମାନେ ମଧ୍ୟ ସେଠି ବିକ୍ରି କରିବାକୁ ମଧ୍ୟ ପ୍ରୋତ୍ସାହନ ଦଉଛନ୍ତି। ନହେଲେ ଏତେ ମାତ୍ରାରେ କିଭଳି ଭାବରେ ଆସିଲା? ତାଙ୍କର କିଛି କମିଶନ ଏଜେଣ୍ଟ ରହୁଛନ୍ତି, ସେଥିପାଇଁ ସେଇମାନଙ୍କ ଆଣି ପହଞ୍ଚିବା ପାଇଁ ମଧ୍ୟ ସକ୍ଷମ ହେଉଛନ୍ତି। ତେଣୁ ଏହାକୁ କିଭଳି ଭାବରେ ଗୋଟେ ଗୁଇନ୍ଦା ତଦନ୍ତ କରାହଉଛି ଏବଂ ଗୁଇନ୍ଦା ତାର ମଧ୍ୟ ଲାଗିଛି ଯେ ଯେଉଁ ଯେଉଁମାନେ ମଧ୍ୟ ଅଫିସର ରହିଛନ୍ତି, ଯେଉଁ ଯେଉଁମାନେ ମଧ୍ୟ ବ୍ରାଉନ ସୁଗାରରେ ସମ୍ପୃକ୍ତ ରହୁଛନ୍ତି ଏବଂ ଯୋଉ ଅଧିକାରୀମାନେ ରହୁଛନ୍ତି, ସେମାନଙ୍କୁ ମଧ୍ୟ ଗିରଫ କରାଯାଉଛି। ଏବଂ ଆହୁରି ଗୋଟେ ଯଦି କହିବା ଯେ ଆଉ ଗୋଟେ ପ୍ରସଙ୍ଗ, ଯେମିତିକି ବ୍ରାଉନ ସୁଗାର ବର୍ତ୍ତମାନ ଜହରର ପୁରା ଚେର ପର୍ଯ୍ୟନ୍ତ ଯିବା ପାଇଁ ତାର ଗୋଟେ ପ୍ରସ୍ତୁତ ହେଇଛି, ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଇଛି, ଯେମିତିକି ଗୋଟେ ଅନଲାଇନରେ ମଧ୍ୟ ସେଇଭଳି ଭାବରେ ଗୋଟେ ବିକ୍ରି କରୁଛନ୍ତି ଏବଂ ଅନଲାଇନରେ ତାଙ୍କର ଡିଲ୍ ହଉଛି। ସେଥିପାଇଁ ଅନଲାଇନ ପାଇଁ ଗୋଟେ ଅଲଗା ଡିପାର୍ଟମେଣ୍ଟ କରାଯାଇଛି ଏବଂ ସେଠି ସେମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି ଏବଂ ସେମାନେ କିଭଳି ଭାବରେ ତାଙ୍କର ଯୋଉ ପ୍ରୋସେସ ରହିଛି, ପ୍ରଣାଳୀ ରହିଛି, କେମିତି ବିକ୍ରି କରିବେ, ସେଇ ସବୁ ବିକ୍ରି କରିବାକୁ କେମିତି ପଣ୍ଡ କରାଯାଉଛି। ଏବଂ ଆଉ ଗୋଟେ ଯଦି କହିବା, ଯେମିତି ବ୍ରାଉନ ସୁଗାର ଯଦି ଜଣେ ଖବର ଦେଇପାରିବ ପୋଲିସକୁ କିମ୍ବା ଅନ୍ୟ ଏସଟିଏଫ କୁ, ସେମାନେ କେମିତି ତାକୁ ମଧ୍ୟ ଆୱାର୍ଡ ଦିଆଯାଉଛି। ତେଣୁ ଏଇ ସମସ୍ତ ଦିଗ ପ୍ରତି ମଧ୍ୟ ଗୋଟେ ଦୃଷ୍ଟି ଦିଆଯାଉଛି। ଏବଂ ଅନ୍ୟ କଥା ଦେଖିବା ଯେ ଯଦି ବ୍ରାଉନ ସୁଗାର ବିକ୍ରି କରୁଛନ୍ତି ତାଙ୍କୁ କେମିତି ଧରେଇବେ ଏବଂ ବ୍ରାଉନ ସୁଗାର ଯିଏ ନଉଛି ସେମାନଙ୍କୁ ମଧ୍ୟ କେମିତି ଧରେଇବେ। ତେଣୁକରି ଯୋଉ ସାଧାରଣ ଲୋକ ଅଛନ୍ତି, ସ୍ଥାନୀୟ ଲୋକ ଅଛନ୍ତି, ଗ୍ରାମବାସୀ ଅଛନ୍ତି, ସେମାନେ ଧରିବା ପାଇଁ ହେଲେ ତାଙ୍କର ସମ୍ପୂର୍ଣ୍ଣ ଭାବରେ ଗୁପ୍ତ ରହିବ ଏବଂ ସେମାନେ ଧରାଯାଉ ଦେବା ପରେ ସେମାନଙ୍କୁ ଆୱାର୍ଡ ମଧ୍ୟ ପ୍ରଦାନ କରୁଛନ୍ତି ପୋଲିସ। ତେଣୁକରି ଏହିକୁ ନେଇକି କିଭଳି ଭାବରେ ପୁରା ବ୍ରାଉନ ସୁଗାରକୁ ମୁକ୍ତ କରାଯିବ, ସେଥିପାଇଁ ଏହାର ଗୋଟେ ପ୍ରୟାସ ଯୋଜନା ଆରମ୍ଭ ହୋଇଛି।
ଦୁଇ ଜଣଙ୍କୁ ଗିରଫ କରାଯାଇଛି। ସେ ଦୁଇ ଜଣ କୋଉଠୁ ବ୍ରାଉନ ସୁଗାର ଆଣୁଥିଲେ, କେଉଁଠି ବିକ୍ରି କରୁଥିଲେ? ଏବଂ ଜଟଣୀ କଥା ଯଦି ଆମେ ଦେଖିବା, ଜଟଣୀରେ ଦୀର୍ଘ ଦିନ ଧରି ଚାଲିଥିଲା, କାହିଁକି ପୋଲିସ ଅଗୋଚରରେ ଚାଲିଥିଲା? ପୋଲିସ କାହିଁକି ଜାଣିପାରିନଥିଲା? ଏତେ ଲେଟ୍ରେ ପୋଲିସ କେମିତି ଜାଣିଲା? ଏ ଅନେକ ପ୍ରଶ୍ନ ଉଠୁଛି।
ଦେଖନ୍ତୁ, ଦେଖିବା ଯେ ପୂର୍ବରୁ ଯଦି ଦେଖିବା ଗୋଟେ ବ୍ରାଉନ ସୁଗାର ମାଫିଆ, ଯେ ବ୍ରାଉନ ସୁଗାର ଜହରର ମାଷ୍ଟର ମାଇଣ୍ଡ ରହିଥିଲା ଶେଖ ରାଜା, ବାଲେଶ୍ୱରରୁ ଗିରଫ ହୋଇଥିଲା ଏବଂ ତାକୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚର ଏସଟିଏଫ। ଏବଂ ତାର ଯେତେବେଳେ ପୁରା ରୁଟ୍ ଲାଇନକୁ ଯେତେବେଳେ ଯାଞ୍ଚ ଆରମ୍ଭ ହୋଇଥିଲା, ସେତେବେଳେ ଛୋଟ ଛୋଟ ଖୁଚୁରା ବେପାରୀ, ଯେହେତୁ ଖୁଚୁରା ବେପାରୀ ମାନେ ଆଣି ବିଭିନ୍ନ ସ୍ଥାନରେ ବିକ୍ରି କରୁଥିଲେ ଏବଂ ତାଙ୍କର ମୁଖ୍ୟ ଯିଏ ରହିଥିଲା ମାଷ୍ଟର ମାଇଣ୍ଡ, ସେଠୁ ଆଣୁଥିଲେ ଏବଂ ସେମାନେ ଗୁପ୍ତ ଭାବରେ ଆଣି ଦଉଥିଲେ। ତେଣୁ ୟାକୁ ନେଇକି ଗୋଟେ ପ୍ରକାର ଯେମିତି ଦେଖିବା କି ବ୍ୟବସାୟରେ ମଧ୍ୟ ଯୁବପିଢିଙ୍କୁ ଆଣିକି ସାମିଲ କରାଯାଇଥିଲା ଏବଂ କଲେଜ ପଢୁଆ ମାନେ ଯୁବକ ମାନଙ୍କୁ ଆଣିକି ମଧ୍ୟ ସାମିଲ କରାଯାଇଥିଲା। ତେଣୁ ଏମାନଙ୍କୁ କିଭଳି ଭାବରେ ଗୋଟେ ଯେମିତିକି ନ ଜାଣିପାରିବେ ପୋଲିସ, ପୋଲିସକୁ ଚକମା ଦେବେ, ସେଥିପାଇଁ ମଧ୍ୟ ସେଇଭଳି ଭାବରେ ଗୋଟେ ଯୁବପିଢିଙ୍କୁ ଆଣିକି ଲଗାଯାଇଥିଲା ଏବଂ ଯୁବପିଢି ମାନଙ୍କୁ ଆଣି ଏଥିରେ ନିୟୋଜିତ କରାଯାଉଛି, ଯେହେତୁ ପୋଲିସ ମଧ୍ୟ ଜାଣିବାକୁ ମଧ୍ୟ ସଫଳ ହେଉନଥିଲା। କିନ୍ତୁ ବର୍ତ୍ତମାନ କାଳକ୍ରମେ ମଧ୍ୟ ଦେଖିବାକୁ ଗଲେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ମାନେ ମଧ୍ୟ କିଛି ଧରା ପଡ଼ିଛନ୍ତି ଏବଂ ବିଟେକର ଛାତ୍ର ମଧ୍ୟ ଧରାଇଛନ୍ତି ଏବଂ ପୂର୍ବରୁ ମଧ୍ୟ ସେଇଭଳି ଭାବରେ ଛାତ୍ରଙ୍କର ସମ୍ପୃକ୍ତି ରହିଥିଲା, ଗ୍ରାଜୁଏସନ ଛାତ୍ର, ସେମାନେ ମଧ୍ୟ ଧରା ପଡୁଛନ୍ତି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ପ୍ରିୟରଞ୍ଜନ ଆପଣଙ୍କର ତମାମ ଆଲୋଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ଖୋଲିଲା ନୟାଗଡ଼ ଚିନିକଳର ତାଲା। ଆଜି ନୟାଗଡ଼ ଜିଲ୍ଲାପାଳ ପୋମା ଟୁଡୁ, ଉପଜିଲ୍ଲାପାଳ ଓ ତହସିଲଦାରଙ୍କ ଉପସ୍ଥିତିରେ ତାଲା ଖୋଲି ଚିନିକଳର ସମସ୍ତ ଯନ୍ତ୍ରପାତିର ଆକଳନ କରାଯାଇଛି। ଏହାର ରିପୋର୍ଟ ଆସିବା ପରେ କମ୍ପାନୀ କାର୍ଯ୍ୟକ୍ଷମ ନେଇ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ପୂର୍ବରୁ ଚିନିକଳର ଯନ୍ତ୍ରାଂଶ ଚୋରି କରାଯାଇ ବିକ୍ରି ହେଉଥିବା ନେଇ ଅଭିଯୋଗ ହେଉଥିଲା। ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ତେବେ ଆଗାମୀ ଦିନରେ ଚିନିକଳ ଚାଲିବା ପାଇଁ ଜିଲ୍ଲା ପ୍ରଶାସନ ଓ ସରକାର କ'ଣ ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା।
ଚିନି କଳଟାକୁ କେମିତି ଆଉଥରେ ଷ୍ଟାର୍ଟ କରାଯିବ ବୋଲିକି। ଆଉ ବହୁତ ଥର ମଝି ମଝିରେ ଆମକୁ କମ୍ପ୍ଲେନ୍ସ ବି ଆସିଥିଲା କି ଯେହେତୁ ଏଇଟା ବନ୍ଦ ରହୁଛି, ୟାର ଥେଫ୍ଟ ବଗେରା ବି ହେଉଛି। ଗଭର୍ଣ୍ଣମେଣ୍ଟ ଲେଭେଲରେ ବି ଦେର୍ କଣ୍ଟିନ୍ୟୁଅସ୍ ଏଫର୍ଟସ୍ କି ଆମକୁ ୟାକୁ କେମିତି ଆମେ ଫର୍ଦର ପ୍ରୋସେସ୍ କରିପାରିବା କି। ଏବେ କିଛି ଲିଟିଗେସନ୍ସରେ ଏଇ ସୁଗର ଫ୍ୟାକ୍ଟ୍ରିଟା ପଡ଼ିକି ଅଛି। ଏବେ ଆମକୁ ନିର୍ଦ୍ଦେଶ ବି ଅଛି କି ୟାର ଯେତେ ବି ଆମର ମେସିନାରିଜ୍ ଅଛି ଆଉ ଏ ସୁଗର ଫ୍ୟାକ୍ଟ୍ରି ଏରିଆରେ ଯେତେ ଆମର ଟ୍ରିଜ୍ ଅଛି, ସବୁକୁ ଆମେ ଏନ୍ୟୁମରେଟ୍ କରିବା। ତ ଆଜି ଆମର ଆଡମିନିଷ୍ଟ୍ରେସନ୍ ଡ୍ୟୁ ପ୍ରୋସିଜିଅର ଫଲୋ କରିକି ଆଜି ଏ ସୁଗର ମିଲ୍ଟାକୁ ଆମେ ଖୋଲେଇକି ଆମର ଏକ୍ସପର୍ଟସ୍ ଆସିଛନ୍ତି, ଆସ୍କା ସୁଗର ଫ୍ୟାକ୍ଟ୍ରିରୁ ବି ଆସିଛନ୍ତି। ଆଉ ଏଇ ଫ୍ୟାକ୍ଟ୍ରିର ସବୁ ଯେତେ ବି ଇକ୍ୱିପମେଣ୍ଟସ୍ ଅଛି, ମେସିନାରୀ ଅଛି, ସବୁର ଆମେ ଇନଭେଣ୍ଟ୍ରି କରୁଛୁ। ଡିଏଫ୍ଓ ମଧ୍ୟ ଆମର ଏଠି ଯେତେ ବି ଟ୍ରିଜ୍ ଅଛନ୍ତି, ବଡ଼ ବଡ଼ ଟ୍ରି ଅଛି, ସବୁର ଏନ୍ୟୁମରେସନ୍ କରିଛନ୍ତି।
ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ଲାଇନ୍ରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ମହେଶ ମିଶ୍ର। ମହେଶ, ଆଜି ଚିନିକଳ ଖୋଲାଯାଇଛି ଜିଲ୍ଲାପାଳଙ୍କ ଉପସ୍ଥିତିରେ, କେମିତି ରହିଛି ପ୍ରତିକ୍ରିୟା ସ୍ଥାନୀୟ ଅଞ୍ଚଳରେ? ଏବଂ ଦୀର୍ଘ ଦିନ ଧରି ଦାବି ହୋଇ ଆସୁଥିଲା ଚିନିକଳକୁ ଖୋଲିବା ପାଇଁ, ପ୍ରତିକ୍ରିୟା ଯେଉଁମାନେ ଶ୍ରମିକ ଅଛନ୍ତି, ଯେଉଁମାନେ କାରଖାନାର ଏମ୍ପ୍ଲୟି ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା କେମିତି ଆସୁଛି?
ହଁ ସୁପ୍ରିୟା, ଯଦି ଦେଖିବା, ବହୁ ଦିନର ଆନ୍ଦୋଳନ ଓ ପ୍ରତିବାଦ ପରେ ଦୀର୍ଘ 6 ବର୍ଷ ପରେ ନୟାଗଡ଼ ଚିନିକଳର ଆଜି ଚାବି ଖୋଲିଛି। ଜିଲ୍ଲାପାଳ, ନୟାଗଡ଼ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳ ଏବଂ ତହସିଲଦାରଙ୍କ ଉପସ୍ଥିତିରେ ଆଜି ନୟାଗଡ଼ ଚିନିକଳର ଚାବି ଖୋଲାଯାଇ ଯୋଉ ରହିଛି ଚିନିକଳର ପ୍ରତ୍ୟେକ ସ୍ଥାବର ଅସ୍ଥାବର ସମ୍ପତ୍ତି ରହିଛି, ଯୋଉ ଯନ୍ତ୍ରାଂଶ ରହିଛି, ତାର ଆକଳନ କରାଯାଇଛି। ଯାହା ଜିଲ୍ଲାପାଳଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ସରକାରଙ୍କ ପକ୍ଷରୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ଯେ ନୟାଗଡ଼ ଯୋଉ ଚିନିକଳ ରହିଛି, ଏହାର ମାଲିକ ଯୋଉ ରହିଛନ୍ତି 2014 ମସିହାରୁ ଏହାକୁ ବେଆଇନ ଭାବେ ଚାବି ପକେଇ ରଖିଥିଲେ, ତେଣୁ ଏହାକୁ ଖୋଲାଯାଉ। ଏବଂ ଆଉ ଗୋଟେ ମଧ୍ୟ ଅଭିଯୋଗ ଆସୁଥିଲା ଯେ ଚିନିକଳ ଭିତରେ ଅନେକ ଯନ୍ତ୍ରପାତିକୁ ଚୋରା ଚାଲାଣ କରାଯାଉଛି। ଏଇ ଅଭିଯୋଗ ପାଇଲା ପରେ ବିଭିନ୍ନ ବିଭାଗ ପକ୍ଷରୁ, ବିଭିନ୍ନ ନୟାଗଡ଼ ସଂଗଠନ ପକ୍ଷରୁ ମଧ୍ୟ ଆନ୍ଦୋଳନ କରାଯାଇଥିଲା। ଏହାପରେ ଆଜି ପୂର୍ବରୁ ମଧ୍ୟ ସମବାୟ ସମିତି ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଥିଲା ଯେ ଆଜି ଅର୍ଥାତ ମାର୍ଚ୍ଚ 12 ତାରିଖରେ ନୟାଗଡ଼ ଚିନିକଳକୁ ଖୋଲାଯାଇ ପ୍ରତ୍ୟେକ ଯୋଉ ଯନ୍ତ୍ରାଂଶ ରହିଛି ତାର ଆକଳନ କରାଯିବ ଏବଂ ଏଥିପାଇଁ ଆଜି ଖୋଲା ଯାଇଥିଲା। ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳ ଏବଂ ଗଞ୍ଜାମ ଜିଲ୍ଲାପାଳଙ୍କ ଜରିଆରେ ଆକ୍ସନ ଆସ୍କା ଯୋଉ ସୁଗାର ଫ୍ୟାକ୍ଟ୍ରି ରହିଛି ତାର 2 ଜଣ ବୈଷୟିକ ଟିମ୍ ମଧ୍ୟ ଏଠାରେ ଉପସ୍ଥିତ ଥିଲେ ଏବଂ ପ୍ରତ୍ୟେକ ଘଟଣାର ଭିଡିଓ ସୁଟିଂ କରାଯାଇଛି ଏବଂ ଦୀର୍ଘ 10ଟାରୁ 5ଟା ପର୍ଯ୍ୟନ୍ତ ଏହି ବୈଷୟିକ ଟିମ୍, ଜିଲ୍ଲାପାଳ, ଉପଜିଲ୍ଲାପାଳ ଉପସ୍ଥିତ ରହି ପ୍ରତ୍ୟେକ ଯନ୍ତ୍ରାଂଶ, ସ୍ଥାବର ଅସ୍ଥାବର ସମ୍ପତ୍ତିର ଆକଳନ କରାଯାଇଛନ୍ତି। ଏବଂ ଯାହା ଜିଲ୍ଲାପାଳ କହିଛନ୍ତି, ଏହି ରିପୋର୍ଟ ଆମେ ସରକାରଙ୍କୁ ପ୍ରଦାନ କରିବୁ ଏବଂ ସରକାର ଆ ଉପରେ ଆର ପଦକ୍ଷେପ ନେବେ। ସୁପ୍ରିୟା।
ନିହାତି ଭାବରେ, କିନ୍ତୁ ପଦକ୍ଷେପ କ'ଣ ନେବେ, ପରବର୍ତ୍ତୀ ପଦକ୍ଷେପ କ'ଣ ନିଆଯାଏ ନେବାର ସମ୍ଭାବନା ରହିଛି? କାହିଁକି ନା ଏବେ ଚିନି କଳ ଚାଲିବ କି ନାହିଁ ତାକୁ ନେଇକି ଗୋଟେ ପ୍ରକାର ଆଶଙ୍କା ଦେଖାଦେଇଛି। ପ୍ରକୃତରେ ଯାହା ଆକଳନ କରାଯାଇଛି, ଯନ୍ତ୍ରାଂଶ କ'ଣ ରହିଛି କ'ଣ ନାହିଁ, ତା ଆକଳନ ପରେ, ସମୀକ୍ଷା ପରେ ଚିନି କଳ ଖୋଲିବ କି?
ନିହାତି ଭାବରେ ସୁପ୍ରିୟା, ଯଦି ଦେଖିବା 6 ବର୍ଷ ହେଲା ଚିନିକଳଟି ବନ୍ଦ ରହିଛି। ଏହାଦ୍ୱାରା ନୟାଗଡ଼ର ଏକମାତ୍ର ଶିଳ୍ପ ବନ୍ଦ ରହିବା ଦ୍ୱାରା ନୟାଗଡ଼ର 500 କର୍ମଚାରୀ ଏବଂ 20,000 ଚାଷୀ ସେମାନଙ୍କ ଜୀବିକା ହରାଇଛନ୍ତି। ଏମାନଙ୍କର ପାଖାପାଖି 8 କୋଟି ଟଙ୍କା ମଧ୍ୟ ବକେୟା ରହିଛି। ଏଥିପାଇଁ ଗତ 6 ତାରିଖ ଦିନ ନୟାଗଡ଼ ବନ୍ଦ ଡାକରା ମଧ୍ୟ ଦିଆଯାଇଥିଲା। ସେ ଯାହା ଜିଲ୍ଲାପାଳଙ୍କ କହିବା କଥା ଯେ ଯୋଉ ଘରୋଇ ସଂସ୍ଥା ରହିଥିଲା ନୟାଗଡ଼ ସୁଗାର ଫ୍ୟାକ୍ଟ୍ରିକୁ ନିଜ କବ୍ଜାରେ ବେଆଇନ ଭାବେ ଏହାକୁ ଚାବି ପକେଇ ରଖିଥିଲା। ଆଜି ଚାବି ଖୋଲାଯିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହାକୁ ସିଲ୍ କରାଯାଇଛି ଏବଂ ସିଲ୍ କଲା ପରେ ଯୋଉ ସରକାର ଯୋଉ ତଥ୍ୟ ମଗାଇଥିଲେ ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତିର ଟଙ୍କାର ଅନୁମାନ କରିବା ପାଇଁ, ତାର ସବୁ ରିପୋର୍ଟ ଦେଲା ପରେ, ରିପୋର୍ଟ ଆସିଲା ପରେ ଯାହା ପରବର୍ତ୍ତୀ ପଦକ୍ଷେପ ଏବଂ ଚିନିକଳକୁ ପୁନଃ ଚାଲୁ କରିବା ପାଇଁ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନିହାତି ଭାବରେ ଚିନିକଳ ପ୍ରକୃତରେ ପରବର୍ତ୍ତୀ ସମୟରେ ଚାଲୁ କରାଯିବ କି ନାହିଁ ତା ଉପରେ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ମହେଶ ଆପଣଙ୍କର ତମାମ ସୂଚନା ପାଇଁ। ଏବେ ନେଇଯିବା ଆଉ ଏକ ବ୍ରେକ୍। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଏବେ ବି ପୁରୀ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ କମିନି ଗହଳି। ଚଳିତ ମାସ 1 ତାରିଖରୁ କଡ଼ାକଡ଼ି ଭାବରେ ନୂଆ ମୋଟର ଯାନ ଆଇନକୁ ପାଳନ କରାଯାଉଥିବା ବେଳେ ଏବେ ବି ଆହୁରି ଅନେକ ଗାଡ଼ି ଚାଳକ ଆବଶ୍ୟକୀୟ କାଗଜପତ୍ର ପ୍ରସ୍ତୁତ କରିବାରେ ସମର୍ଥ ହୋଇପାରିନାହାନ୍ତି। ପୁରୀ ଆରଟିଓ ଅଫିସରେ ଭିତ୍ତିଭୂମି ଅଭାବ ଥିବାରୁ ଗାଡ଼ି ଚାଳକମାନେ ବିଭିନ୍ନ ଦସ୍ତାବିଜ ପାଇଁ ଘଣ୍ଟା ଘଣ୍ଟା ଲାଇନରେ ଛିଡ଼ା ହେବା ସହିତ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ କିଭଳି ରହିଛି ସେଠାକାର ପରିସ୍ଥିତି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ରଞ୍ଜିତ ମିଶ୍ର।
ଚଳିତ ମାସ 1 ତାରିଖ ଠାରୁ ନୂଆ ମୋଟରଯାନ ଆଇନକୁ କଡ଼ାକଡ଼ି କରାଯାଇଛି। ସେଥିପାଇଁ ବର୍ତ୍ତମାନ ପୁରୀ ସମେତ ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ ଗାଡ଼ି ଚେକିଂ କରାଯାଉଛି। ତେଣୁ ଗାଡ଼ିର ବିଭିନ୍ନ କାଗଜପତ୍ର, ବିଶେଷ କରି DL ଏବଂ ଫିଟନେସ୍ ଏବଂ ରେଜିଷ୍ଟ୍ରେସନ କରିବା ପାଇଁ ଆଜି ପର୍ଯ୍ୟନ୍ତ ମଧ୍ୟ ପୁରୀ RTO ଅଫିସରେ ଭିଡ଼ ଲାଗିଛି। ତେଣୁ ମୁଁ ବର୍ତ୍ତମାନ କ୍ୟାମେରା ପର୍ସନ ଦେବୀ ପ୍ରସାଦଙ୍କୁ କହିବି, ସେ ଦେଖେଇବେ ଯେ ବର୍ତ୍ତମାନ ଆଜିର ଦିନରେ ମଧ୍ୟ ପୁରୀ RTO officer ବାସ୍ତବ ଚିତ୍ର ଆପଣ ଦେଖିପାରୁଥିବେ ଯେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଶହ ଶହ ଲୋକ ମଧ୍ୟ ଧାଡ଼ିରେ ଠିଆ ହୋଇଛନ୍ତି ସେମାନଙ୍କ କାଗଜପତ୍ର କରିବା ପାଇଁ। ଅନ୍ୟପକ୍ଷରେ ଆପଣ ଦେଖୁଥିବେ ଯେ ଏଠି ଯେଉଁ ଭିତ୍ତିଭୂମିର ଅଭାବ ରହିଛି, କର୍ମଚାରୀଙ୍କ ସଂଖ୍ୟା ଅଭାବ ରହିଛି। ତେଣୁ ଗୋଟିଏ ଜାଗାରେ ଆପଣ ପ୍ରଥମେ ମେଲ୍ ଆପ୍ଲାଏ କରିବେ ନିଜର ରେଜିଷ୍ଟ୍ରେସନ ବା DL କରିବା ପାଇଁ, ଅନ୍ୟପକ୍ଷରେ ତାପରେ ଆପଣ ଆସିବେ ଗୋଟେ ଜାଗାରେ କାଗଜପତ୍ର ଭେରିଫିକେସନ୍ କରିବେ ଏବଂ ଆଉ ଗୋଟେ ଜାଗାରେ ପଇସା ଦେବେ, ଟଙ୍କା ଡିପୋଜିଟ୍ କରିବେ, ଆଉ ଗୋଟେ ଜାଗାରେ ଫଟୋ ଉଠାଇବେ, ଆଉ ଗୋଟେ ଜାଗାରେ DL ନେବେ। ଏ ସମସ୍ତ ଜିନିଷକୁ ନେଇ ବର୍ତ୍ତମାନ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଆମ ସହ କିଛି ଅଛନ୍ତି ଯେଉଁମାନେ ଧାଡ଼ିରେ ଘଣ୍ଟା ଘଣ୍ଟା ଧରି ଠିଆ ହୋଇଛନ୍ତି ନିଜର ଆବଶ୍ୟକ କାଗଜପତ୍ର ପ୍ରସ୍ତୁତ କରିବା ପାଇଁ। ଆସନ୍ତୁ ସେମାନଙ୍କ ସହ ଆଲୋଚନା କରିବା। କ'ଣ କରିବେ? ଆପଣ ତ ବରିଷ୍ଠ ନାଗରିକ ହେଲେଣି, ଆପଣ କେତେ ସମୟ ଏଠି ଠିଆ ହେଲେଣି ଏବଂ କ'ଣ ଆପଣ ସମସ୍ୟା ଭୋଗ କରୁଛନ୍ତି, କ'ଣ ରହିଛି ଆପଣଙ୍କ?
2 ଘଣ୍ଟା କାଳ ଠିଆ ହେଲାଣୁ ଆସିକିରି, କୌଣସି କିଛି ନାହିଁ, ଧାଡ଼ି ମଧ୍ୟ ଚାଲୁନି। ଫଟୋ ଉଠିବ ଉଠିବ ବୋଲିକି ଏପର୍ଯ୍ୟନ୍ତ ଧାଡ଼ି ମଧ୍ୟ ବନ୍ଦ। ତା ଭିତରେ ମଝିରେ ମଝିରେ ମଧ୍ୟ ଗଣ୍ଡଗୋଳ ସୃଷ୍ଟି ହେଇଯାଉଛି। ଏଇଭଳିଆ ପରିସ୍ଥିତି ଆମେ ପଡ଼ିଛୁ, ଆଉ କ'ଣ କରିବୁ ଆମେ ଏଠି?
ଏ ଯେଉଁ ଆପଣ ଜାଣିଥିବେ ଯେ ଗୋଟିଏ ଜାଗାରେ ପ୍ରଥମେ ଡିପୋଜିଟ୍ ହେଉଛି, ଗୋଟେ ଜାଗାରେ ଫର୍ମ ଭେରିଫିକେସନ୍ ହେଉଛି, ଗୋଟେ ଜାଗାରେ ଫଟୋ ଉଠୁଛି। ତେଣୁ ଏଇ ଯଦି ଏଇଟାକୁ ଗୋଟିଏ ଜାଗାରେ କରାଯାଆନ୍ତା, ଯେ ଜଣେ ଲାଇନ୍ରେ ଯାଆନ୍ତା, ସେ ଗୋଟିଏ ଟାଇପ୍ର କରନ୍ତା, ଏଇଟା କେମିତି ହୁଅନ୍ତା ବୋଲି?
ଆହୁରି ଭଲ ହୁଅନ୍ତା, ଏଇଟା ଗୋଟିଏ ଜାଗାରେ କରାଗଲେ ଭଲ ହୁଅନ୍ତା। ଏ ଯେଉଁ ବିଭିନ୍ନ ଜାଗାରେ କରାଯାଉଛି, ଲୋକମାନଙ୍କର ଗହଳି ଆହୁରି ଅଧିକ ହେଇଯାଉଛି, କୌଣସି ସୁବିଧା ମଧ୍ୟ ପାଇପାରୁନାହାନ୍ତି।
ନିଶ୍ଚିତ ପକ୍ଷେ ଆପଣ ଶୁଣୁଥିଲେ ଯେ ସମସ୍ତଙ୍କର ସେ ଗୋଟିଏ ରହିଛି ଏବଂ ଏଠି ଯେଉଁମାନେ ରହୁଛନ୍ତି ବରିଷ୍ଠ ନାଗରିକ ବା ମହିଳା, କାହା ପାଇଁ କିଛି ସ୍ୱତନ୍ତ୍ର ଲାଇନ୍ ନାହିଁ, ସମସ୍ତେ ସେ ଗୋଟିଏ ଲାଇନ୍ରେ ଆସୁଛନ୍ତି। ଏବଂ ସବୁଠୁ ଦୁଃଖର ବିଷୟ ହେଉଛି ଯେ ଗୋଟିଏ ଲାଇନ୍ରେ ଆପଣ ଆସିବେ, ପ୍ରଥମେ ଯେଉଁ ଡିପୋଜିଟ୍ କରିବେ, ଆପଣଙ୍କ କାଗଜପତ୍ର ଭେରିଫିକେସନ୍ କରିବେ, ତାପରେ ଅନ୍ୟ ପାଖରେ ଆଉ ଗୋଟେ କ୍ୟୁକୁ ଯିବେ, ସେଠି ଆପଣଙ୍କର ପଇସା ଦେବେ, କେଉଁଠି ଫଟୋ ଉଠିବ। ତେଣୁ ଦିନ ଦିନ ଧରି ଗ୍ରାହକମାନେ ଏଠି ବା ଯେଉଁମାନେ ଗାଡ଼ି ଚାଳକଙ୍କ ଏଠି ସମୟ ନଷ୍ଟ ହେଉଛି, ବର୍ବାଦ ହେଉଛନ୍ତି, ତାଙ୍କ ସମୟ ଅତିବାହିତ ହେଉଛି, ତଥାପି ମଧ୍ୟ ସେମାନଙ୍କ କାର୍ଯ୍ୟ ଠିକ୍ ରୂପେ ହୋଇପାରୁନି। ଆମ ସହ ଆଉ କିଛି ସକାଳୁ ଆସି ଧାଡ଼ିରେ ଲଗେଇଥିବା, ଧାଡ଼ିରେ ଠିଆ ହେଇଥିବା କିଛି ଗାଡ଼ି ଚାଳକ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା ଯେ କ'ଣ ରହିଛି ସେମାନଙ୍କର ପ୍ରତିକ୍ରିୟା। କ'ଣ କହିବେ ଆଜ୍ଞା, ଆପଣ ଜଣେ ସିନିୟର ସିଟିଜେନ୍, କ'ଣ ବର୍ତ୍ତମାନ ଏ ଯେଉଁ ବ୍ୟବସ୍ଥା ଏଠି ଯେଉଁ ବ୍ୟବସ୍ଥା ଭଳି ରହିଛି, କ'ଣ କହିବେ ସେ ସମ୍ପର୍କରେ?
ପୁରୀ ଆରଟିଓରେ ସିନିୟର ସିଟିଜେନ୍ ଆଉ ଓମେନ୍ସ ପାଇଁ କୌଣସି ସୁବିଧା ନାହିଁ। ସ୍ତ୍ରୀ ଲୋକମାନେ ଆସି 10 ଘଣ୍ଟା କାଳ ଛିଡ଼ା ହେଉଛନ୍ତି, ତାଙ୍କ ନମ୍ବର ଆସିଲେ ଫେରିକି ବି ଯାଉଛନ୍ତି। ସିନିୟର ସିଟିଜେନ୍ ମାନେ ଆସି ପାଣି ବି ମଧ୍ୟ ସୁବିଧା ନାହିଁ। ତେଣୁ ସିନିୟର ସିଟିଜେନ୍ ଆଉ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉ। ପୁରୀ ଆରଟିଓରେ ସେଇଟା ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ।
ନିଶ୍ଚିତ ପକ୍ଷେ ଆପଣ ଶୁଣୁଥିଲେ ଯାହା ଆମେ କହୁଥିଲେ ଯେ ମହିଳା ଏବଂ ବରିଷ୍ଠ ନାଗରିକମାନଙ୍କ ପାଇଁ କୌଣସି ଏଠି ସ୍ୱତନ୍ତ୍ର ବ୍ୟବସ୍ଥା ନାହିଁ। ଅନ୍ୟପକ୍ଷରେ ଆପଣ କ୍ୟାମେରା ପର୍ସନ ଦେବପ୍ରସାଦ କହିବି, ଏଠି ଖରାରେ ମଧ୍ୟ ଲୋକମାନେ ଠିଆ ହେଇଛନ୍ତି ଏବଂ ସେପଟେ ମଧ୍ୟ ପଛପଟେ ମଧ୍ୟ ଆଉ ଗୋଟେ ଧାଡ଼ି ଲାଗିଛି ଯେ ଯେଉଁମାନେ DL ନେବେ। ତେଣୁ ଏ ବିଭିନ୍ନ ପ୍ରକାର ଏଇ ଯେଉଁ ଭିତ୍ତିଭୂମି ଅଭାବ ରହିଛି, କର୍ମଚାରୀଙ୍କ ସଂଖ୍ୟା ଅଭାବ ରହିଛି, ତେଣୁ ଏସବୁକୁ ନେଇକି ଯେଉଁମାନେ ଗାଡ଼ି ଚାଳକମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଆମ ସହ ଆଉ ଜଣେ ଅଛନ୍ତି ଗାଡ଼ି ଚାଳକ, ସେ ମଧ୍ୟ ଆସିଛନ୍ତି ତାଙ୍କର ଆବଶ୍ୟକ କାଗଜପତ୍ର ପ୍ରସ୍ତୁତ କରିବା ପାଇଁ। ଆପଣ କୋଉଥିପାଇଁ ଆସିଥିଲେ ଏବଂ ଏଠି ଯେଉଁ ବ୍ୟବସ୍ଥାବଳୀ ରହିଛି, ଏ ବ୍ୟବସ୍ଥାବଳୀ ଆପଣ ସନ୍ତୁଷ୍ଟ କି?
ସାର୍, ଆକ୍ଚୁଆଲି ବ୍ୟବସ୍ଥା ତ ଶୃଙ୍ଖଳିତ ଅଛି, କିନ୍ତୁ ଗୋଟେ ପ୍ରୋବ୍ଲେମ୍ କ'ଣ ହେଉଛି, କିନ୍ତୁ ଏତେ ଦିନରୁ ଅନ୍ୟ RTO ମାନଙ୍କରେ ଏତେ ସମୟ ଲାଗୁନି। ଏଠି ଆମେ ଦେଖିଲୁଣି 4 ମାସ ହେଲା, 5 ମାସ ହେଲା ସ୍ଲଟ୍ ବିଲକୁଲ ଆସୁନି। ତେଣୁ
ଯେ କ'ଣ ଆପଣ ଡିମାଣ୍ଡ କରିବେ ଯେ କ'ଣ ହେଲେ ଲୋକମାନଙ୍କ ପାଇଁ ସୁବିଧା?
ଆଉ ଗୋଟେ ଅଲଗା କ୍ୟାମ୍ପ କରାଯାଉ, କ୍ୟାମ୍ପ କରିକି 2 3ଟା କ୍ୟାମ୍ପ କରାଯାଇକି ଲୋକଙ୍କ ପ୍ରୋବ୍ଲେମ୍ ସଲ୍ଭ କରାଯାଉ, ସେଥିପାଇଁ ସେଇଟା ହେଲେ ସୁବିଧା ହେବ। କିନ୍ତୁ ଏମିତି ପ୍ରୋବ୍ଲେମ୍ ସଲ୍ଭ ନହେଲେ ଏମିତି ଲୋକମାନେ କ'ଣ କରାଯିବ? ଏମିତି ଲୋକମାନେ ଆସୁଥିବେ, ଏମିତି ଚାଲିଥିବ ସବୁ।
କ'ଣ ଆକ୍ଚୁଆଲି ମାନେ ପ୍ରାକ୍ଟିକାଲ ସମସ୍ୟା ଦେଖାଦେଉଛି?
ପ୍ରାକ୍ଟିକାଲ ସମସ୍ୟା ଦେଖାଯାଉଛି, କାମ ତ ଚାଲିଛି, କିନ୍ତୁ କଥା ହେଉଛି କାମ ଚାଲିଛି, ଲିମିଟେଡ଼ କାମ ଚାଲିଛି। ଜଣେ ଲୋକ ଯେତିକି କାମ କରିପାରିବ, ଅନ୍ୟ କ୍ୟାମ୍ପ କରାଯାଉ, ଅଧିକା ଲୋକ ବସାଯାଉ, ଅଧିକା ଲୋକ ବସିବା ପରେ ଯାହା କରିହେବ।
ଏଠି ଗୋଟେ ଜିନିଷ ଦେଖାଯାଉଛି, ଆପଣ ପ୍ରଥମେ ଅନଲାଇନରେ ଆପ୍ଲାଏ କରିବେ ଡିଏଲ୍ ବାଇ ଗାଡ଼ି ରେଜିଷ୍ଟ୍ରେସନ ପାଇଁ, ତାପରେ ଆସିବେ ଟଙ୍କା ଡିପୋଜିଟ୍ କରିବେ, ତାପରେ କାଗଜପତ୍ର ଭେରିଫିକେସନ୍ କରିବେ, ତାପରେ ଆପଣ ଫଟୋ ଉଠାଇବା ପାଇଁ ଆଉ ଗୋଟେ ଲାଇନ୍ ଦେବେ, ତାପରେ ଆପଣଙ୍କ ଡିଏ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଆଉ ଗୋଟେ ଲାଇନ୍ ନେବା, ଆଉ ଗୋଟେ ଡେଟ୍ ନେବେ। ତେଣୁ ଏଇ ଯେଉଁ ଜିନିଷ ହେଉଛି, ଆକୁ ଯଦି ଗୋଟିଏ ଜାଗାରେ କରିଦିଆଯାଆନ୍ତା, ତାହେଲେ ମୁଁ ଭାବୁଛି ଯେ ସେବା ଆଉ ଟିକେ ଜଲ୍ଦି ମିଳିପାରନ୍ତା। ଏ ସମ୍ପର୍କରେ କ'ଣ ରହିବ ଆପଣଙ୍କ ପ୍ରତିକ୍ରିୟା?
ନାଇଁ, ଆକ୍ଚୁଆଲି ତ ଆପଣ ଯାହା କୁହନ୍ତି ଠିକ୍ କଥା କହୁଛନ୍ତି, କିନ୍ତୁ କଥା ହେଉଛି ଏଇଟା ଯଦି ତାଙ୍କର ପ୍ରୋବ୍ଲେମ୍ ଅଫିସିଆଲି ପ୍ରୋବ୍ଲେମ୍ ନ ହେଇପାର, ସଲ୍ଭ ନ ହେଇପାରିବ, ଅଲଗା କ୍ୟାମ୍ପ କରନ୍ତୁ। ଅଲଗା କ୍ୟାମ୍ପ କରି ଅଧିକା ଲୋକ ବସିକି ସେ କାମ କରାଯାଉ। ଆପଣ ଯାହା କୁହନ୍ତୁ ପ୍ରୋସିଜିଓର ଠିକ୍ ଅଛି। ଗୋଟେ ଜାଗାରେ ଯଦି ନ ହେଇପାରିବ, ଯଦି ସିମ୍ପ୍ଲିଫିକେସନ୍ ପାଇଁ ଅନ୍ୟ ଗୋଟେ କ୍ୟାମ୍ପ କରାଯାଉ, ଅନ୍ୟ ଦୁଇ ଚାରିଟା କ୍ୟାମ୍ପ କରାଯାଉ, ସେଥିପାଇଁ କରାଯାଉ।
ନିଶ୍ଚିତ ପକ୍ଷେ ଆପଣ ଶୁଣୁଥିଲେ ଯେ ସମସ୍ତଙ୍କର ସେଇ ଗୋଟିଏ ପ୍ରତିକ୍ରିୟା ରହିଛି ଯେ ଏଠି ଆରଟିଓ ଅଫିସର ଭିତ୍ତିଭୂମି, ପୁରୀ ଆରଟିଓ ଅଫିସର ଭିତ୍ତିଭୂମି ଅଭାବ ରହିଛି। କାହିଁକିନା ଅନ୍ୟାନ୍ୟ ଜିଲ୍ଲାମାନଙ୍କର ଯେଉଁ ଆରଟିଓ ଅଫିସ ରହିଛି, ସେଠାରେ ୟାଠୁ ବହୁତ ଜଲ୍ଦି ଗାଡ଼ି ଚାଳକଙ୍କୁ ସେବା ଏବଂ ସୁବିଧା ମିଳୁଥିବା ବେଳେ ପୁରୀ ଆରଟିଓ ଅଫିସରେ ସେଭଳି ସେମିତି ଭିତ୍ତିଭୂମି ନାହିଁ। ଅନ୍ୟ ପାଖରେ କର୍ମଚାରୀ ସଂଖ୍ୟା ମଧ୍ୟ କମ୍ ରହିଛି। ତେଣୁ ଲୋକମାନେ ବିଭିନ୍ନ ଦିବସରେ ଆସି ଅନେକ ହଇରାଣ ହରକତ ହେଉଛନ୍ତି। କାହିଁକିନା ଗୋଟେ ଦିନ ଆସିକିରି ରେଜିଷ୍ଟ୍ରେସନ କରିବେ ତାଙ୍କ ଅନଲାଇନରେ, ଅନ୍ୟ ପାଖରେ ଆଉ ଗୋଟେ ଦିନ ଆସିବେ, ଯେଉଁ ପଇସା ଦେବେ, ତାପରେ ତାଙ୍କୁ ଡେଟ୍ ମିଳିବ, ସେ ଡେଟ୍ରେ ଆସିବେ। ସେ ଡେଟ୍ରେ ଯଦି 2ଟା ବାଜି ଯାଇଥିବ, ତାହେଲେ ମଧ୍ୟ ତା ପରଦିନକୁ ସେ ଡେଟ୍ ଯାଏ। ତେଣୁ ବିଭିନ୍ନ, କାରଣ ପୁରୀ ଜିଲ୍ଲା ଗୋଟେ ମାନେ ବ୍ୟାପକ ଭାବରେ ଏଇ ଯେଉଁ ପୁରୀ ଜିଲ୍ଲାରେ ଏସବୁ ଜିନିଷ କରାଯାଉଛି, ଏଥିନେଇ ଆଜି ନୁହଁ, ଅନେକ ଦିନରୁ ମଧ୍ୟ ଗାଡ଼ି ଚାଳକମାନେ ଅସନ୍ତୋଷ ପ୍ରକାଶ କରି ଆସୁଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ ତାର ଭିତ୍ତିଭୂମି ଆଜି ପର୍ଯ୍ୟନ୍ତ ସଜାଡ଼ା ଯାଇନାହିଁ। ତେଣୁ ଗୋଟେ ପକ୍ଷରେ ଆପଣ ଦେଖୁଥିବେ ଯେ ମାର୍ଚ୍ଚ 1 ତାରିଖ ପୂର୍ବରୁ ସରକାର 3 ମାସ, 3 ମାସ, 6 ମାସ ମହଲତ ଦେଇଥିଲେ। ଏ 6 ମାସ ମଧ୍ୟ ମହଲତ ବର୍ତ୍ତମାନ ଗାଡ଼ି ଚାଳକଙ୍କ ପାଇଁ ସଫିସିଏଣ୍ଟ ହୋଇପାରିନାହିଁ। ବର୍ତ୍ତମାନ ମାର୍ଚ୍ଚ 1 ତାରିଖ ଠାରୁ କଡ଼ାକଡ଼ି ଭାବେ ଗାଡ଼ି ଚେକିଂ ଚାଲିଥିଲେ ମଧ୍ୟ ଇତିମଧ୍ୟରେ 12 ଦିନ ବିତିଯାଇଛି। ଆଜିର ମଧ୍ୟ ଆପଣ ବାସ୍ତବ ଚିତ୍ର ଦେଖିପାରୁଥିବେ ପୁରୀ ଆରଟିଓ ଅଫିସର। ତେଣୁ ଅନେକ ସଂଖ୍ୟାରେ ମଧ୍ୟ ଆଜି ପର୍ଯ୍ୟନ୍ତ ଗାଡ଼ି ଚାଳକ ତାଙ୍କର ଆବଶ୍ୟକ କାଗଜପତ୍ର ପ୍ରସ୍ତୁତ କରିପାରିନାହାନ୍ତି। ସେଥିପାଇଁ ସେମାନେ ଗାଡ଼ି ଚଳାଇବାକୁ ଅସୁବିଧା ଭୋଗ କରୁଛନ୍ତି। ଅନେକ ଚାଳକ ମଧ୍ୟ ପୂର୍ବରୁ ଜୋରିମାନା ମଧ୍ୟ ଦେଇଛନ୍ତି। ତେଣୁ ଏସବୁ ଦୃଷ୍ଟିକୋଣ ନେଇ ଗାଡ଼ି ଚାଳକଙ୍କ ସୁବିଧା ଏବଂ ସରକାରଙ୍କର ଏଇ ଯେଉଁ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବା ପୂର୍ବରୁ ସରକାର ଏସବୁ ଦିଗ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ପୂର୍ବ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେଇ ପ୍ରସାଦ ମହାପାତ୍ରଙ୍କ ସହ ରଣଜିତ ମିଶ୍ର, MBC news.
ସମୟ ସରିଛି, ବିଗ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।